ମୁଁ ବୋଧେ ସେଇଦିନ ଫାର୍ଷ୍ଟ ଟାଇମ୍ କାନ୍ଦିଥିଲି ନା ତୁମ ଆଗରେ। ମତଲବ ମୁଁ ଏତେ ଭାରି ଭାରି ଥିଲି ଯେ ବୋଉ ଆଉ ଏଇ ଝିଅଟାକୁ ଦେଖିଲୁ।
କଥା ହଉଛି ଆଉ ମମି ମତେ ଏମିତି ଅନେଇଲେ, କଣ ତମେ ସେ ଆସିଲେ ଜମାରୁ କିଛି କଥାବାର୍ତ୍ତା ତାଙ୍କ ସାଙ୍ଗରେ ହବନି, ଆଉ ଆମେ ତମକୁ ଭୁବନେଶ୍ୱର ବୁଲେଇବା, କଣ ହେଲା?
ପ୍ରଦୋଷ ବୋଧ ହୁଏ ଆସିପାରେ ତମ ପାଖକୁ, ଆଉ ତମ ପାଖରେ ବହୁତ ଇନୋସେଣ୍ଟ ହବ, ଇଏ ହବ, ସିଏ ହବ।
ତମେ ମାନିବନି।
ତମେ ମାନିବନି ଜମାରୁ।
ତାଙ୍କ ଘର ଭୁବନେଶ୍ୱରରେ ଅଛି।
ମୁଁ ପୁରା ସେ କରୁଛି ମୋ ହାତ, ମୁଁ କହିଲି ଏମିତି ଏମିତି।
ଏମିତି ହାତ ମିଳେଇବେ ନା,
ଏମିତି ଏମିତି ବହୁତ ହି ମୋ ମାଇଣ୍ଡ ଡିଷ୍ଟର୍ବ ହେଇଥିଲା ସେ ଟାଇମରେ।
ସେଟା ତେବେ ଜଣା ହେଲା ଯେବେ ଆମେ ଇନକମ୍ ଏତେ କରୁନଥିଲେ। ପ୍ରଦୋଷ ଦେଖୁନା, ଆଜି ଭ୍ଲଗ ପାର୍ଟ 2 ଷ୍ଟାର୍ଟ କରିବାର ଥିଲା ଆଉ ସେ ଏବେ ପର୍ଯ୍ୟନ୍ତ ଆସୁନାହାନ୍ତି, ଷ୍ଟାଇଲ ମାରୁଛନ୍ତି।
ଆଚ୍ଛା, କୋଉ ବ୍ଲଗ ପାର୍ଟ 2 ତମେ କରିବ ସେ କଥା କହୁନାହାନ୍ତି। ବ୍ଲଗ ପାର୍ଟ 2 ସୁଟ୍ କରିବାର ଥିଲା। କହିବା କଥା କି ଯେ ଲଭ୍ ଷ୍ଟୋରି ଆମର ବ୍ଲଗ ଯୋଉ ପାର୍ଟ 2 ଟା ସୁଟ୍ କରିବାର ଥିଲା, ସେ କଥା କିଛି ନାହିଁ। ପ୍ରଦୋଷ, ପ୍ରଦୋଷ ଆସୁନା, ବ୍ଲଗ ପାର୍ଟ 2 ସୁଟ୍ କରିବ। ତ ଆମେ ଆକ୍ଚୁଆଲି କୋଉଠି ଥିଲେ? କ୍ୟାମେରା ସବୁ ଠିକ ଠାକ ଅଛି? ଥରେ ଚେକ୍ କରିଦେବା। ଓକେ, ସବୁ ବଢିଆ, ରେଡି, ଠିକ ଠାକ ଅଛି। ତ ଆମେ ଲାଷ୍ଟ କୋଉଠି ଛାଡ଼ିଥିଲେ?
ଆମେ ଛାଡ଼ିଥିଲେ କି ମୁଁ ମନାଲିରେ ଆସିସାରିଲା ପରେ ତମେ ମତେ ଦେଖା କଲ ଆଉ ତାପରେ କଣଟା?
ହଁ, ମନାଲିରୁ ଆସିଲା ପରେ ଇଏ କଣ ପୂଜା ପୂଜି କରିକି ସବୁ ଆସିଲେ ଯେ ଯେମିତି ଆଉ କଣ ତମେ ପୂଜା କରିଥିଲ?
ନୁହଁ ମ। ଠାକୁରଙ୍କୁ ଖାଲି କହିକି ଆସିଥିଲି ନା, ପୂଜା କଣ ସେଟା ମନରୁ ନା।
ଦୀପ ତମେ ଜାଣିନଥିଲ? ମିଛ କଥା କହୁଛ।
ସତରେ ଜାଣିନଥିଲି।
ଆଚ୍ଛା, ହଉ, ମାନେ ନର୍ମାଲ ଏମିତି ପ୍ରଣାମ କରିକି ଆସିଥିଲ।
ଖାଲି ଏମିତି କହିଥିଲେ ନା, ସେଟା କଣ ମନରୁ କୁହନ୍ତି କି? ରାଗଟା ରାଗ ଥାଏ, ଯାହାକୁ ଭଲ ପାଆନ୍ତି ରାଗି ଯାଆନ୍ତି, ତା ମାନେ କଣ ତାକୁ ସତରେ ମନରୁ ସେଟା କହନ୍ତି କି?
ଆଚ୍ଛା, ତମେ ରାଗିକି ସେଠି କହିଥିଲ। ହଉ, ଓକେ, ମୁଁ ବୁଝିଲି ଏବେ। ତ ଏବେ ମୁଁ କହୁଛି ଟିକେ ବ୍ୟାକ୍ ଷ୍ଟୋରି। ତ ଯେତେବେଳେ ଯୋଉ 3 ମାସ ମଝିରେ ମୁଁ କହୁଥିଲି ଯେ ପିକୁଙ୍କ ସହିତ ମୁଁ କଥା ହଉନଥିଲି, ତ ସେତେବେଳେ ମୋର ଥିଲେ ଦିଟା ମାନେ ମୋ ସରାଉଣ୍ଡିଂ ରେ ଥିଲେ କିଏ?
ଦିଟା ନୁହଁ।
ନା, ମୁଁ କହୁଛି ସ୍ମୃତି ସାଙ୍ଗ ଥିଲା, ପ୍ରେମ ଭାଇ ଥିଲେ, ଆହୁରି ବି କିଛି ଜଣ ସାଙ୍ଗ ଥିଲେ। ତ ସେଇଠୁ କଣ ହେଲା ନା, ଯେତେବେଳେ ମୁଁ କୌଣସି ପ୍ରୋବ୍ଲେମ ଥାଏ, କଣ ଥାଏ, ମୁଁ ଫ୍ୟାମିଲି ଅପେକ୍ଷା ମୋ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବାକୁ ମତେ ଭଲ ଲାଗେ। ଆପଣ ମାନେ
କାହିଁକି ବେଶୀ ସେଇଠି ହିଁ ସେୟାର ଆମେ କରିଦଉ, ମତଲବ ମନର ଯୋଉଟା ଆମର ଚାଲୁଥାଏ।
ମନ ମତଲବ ଆପଣମାନଙ୍କ ସହିତ ବି କେବେ ଏମିତି ହଉଥିବ କି ଯେ ମୁଁ ଫ୍ୟାମିଲି ସହିତ ଯୋଉଟା ନ କହିପାରୁଛି, ସେଇଟା ମୁଁ ଫ୍ରେଣ୍ଡ ସହିତ ସେୟାର କରେ। ହଉଥିବ, ବହୁତ ପିଲାଙ୍କ ସହିତ ଏମିତି ହୁଏ। ସୋ ମୁଁ ସେୟାର କରେ। ତ ମତେ ଯେତେବେଳେ ସେତେବେଳେ ଯାହା ବି ପ୍ରୋବ୍ଲେମ ହଉଥିଲା, ମୋର ଫ୍ରେଣ୍ଡ ମାନେ ସବୁ ଜାଣୁଥିଲେ କଣ ହଉଥିଲା କଣ ନାହିଁ। ସେଠି ଆମର ଦି ଜଣ ଏମିତି ଫ୍ରେଣ୍ଡ ଥିଲେ ଯୋଉମାନେ କି ସେଇ କଥାର ଫାଇଦା ଉଠେଇଲେ। ଫାଇଦା ଉଠେଇଲେ ମାନେ ପିକୁଙ୍କୁ ଯାଇକିନା ମୋ ବିଷୟରେ ଏପଟ ସେପଟ କଥା କହିବା କି ସିଏ ଭଲ ନୁହଁ, ତମେ ତା ସାଙ୍ଗ ମାନେ ଏମିତି ଆଉ ମେସେଜ ଫେସେଜ କରନି, କି ସେ ଯେତେବେଳେ ତମ ଲାଇଫରେ ଏଣ୍ଟ୍ରି କରିବ ସେତେବେଳେ ତମେ କଣ କରିବ କଣ ନାହିଁ। ମତେ ସେତେ କଣ କଣ ସବୁ ଥିଲା ତମ ଲାଇଫରେ?
ସେଟା ଇଏ ଥିଲା କି ଯେତେବେଳେ ଇଏ ନଥିଲେ, ତାଙ୍କୁ ବି ମୁଁ ଏତେ ଚିହ୍ନି ନଥିଲି, ଆଙ୍କରି ଥ୍ରୁରୁ ହିଁ ମୁଁ ଚିହ୍ନିଥିଲି। ଆଉ I think ମୁଁ ଦି ଥର, ଗୋଟେ ପିଲା ସାଙ୍ଗରେ ତ ମୁଁ ଜମାରୁ ବି କଥା ହେଇନଥିଲି, ଆଉ ଗୋଟେ ପିଲା ସାଙ୍ଗରେ ମୁଁ କଥା ହେଇଥିଲି, ଠିକ ଅଛି। ଆଉ କଥା ହେଇଥିଲି ମିନ୍ସ ଇଏ ମତେ ଇଣ୍ଟ୍ରୋଡ୍ୟୁସ କରେଇଥିଲେ। ଆଉ ସିରଫ ଏକ ବାରି ମୁଁ ତାଙ୍କ ସହିତ ତମେ ହିଁ କଥା କରେଇଥିଲ, ଫୋନରେ ଗୋଟେ ଥର କଥା ହେଇଥିଲୁ ବାସ୍। ତା ଛଡା ମୁଁ କେବେ ଫଲୋ ବି କରିନି, ନାଇଁ ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି।
ତ ହଁ।
ତାଙ୍କ ଆଙ୍କ ଯାଇ ସାରିଲା ପରେ ସେ ମୋ ସାଙ୍ଗରେ କଣ୍ଟାକ୍ଟ କଲେ, କଥା ହେଲେ ଆଉ କହିଲେ କି ହଁ, ଯାହା ବି ହେଇଛି ଛାଡ଼, ଏସବୁ ବହୁତ କଥା କହିଲେ। ଆଉ ଫିର ଆଙ୍କ ବିଷୟରେ ବି ବହୁତ କଥା କହିଲେ, ଯେହେତୁ ସେ ଇଏ ସେ ଟାଇମରେ କିଛି ସେମିତି କାମ କରୁନଥିଲେ ୟା ଇନକମ୍ ଏତେ କରୁନଥିଲେ, ତ ସେ ଟାଇମରେ ମୁଁ ଇନକମ୍ କରୁଥିଲି ବୋଧେ।
ତମେ କରୁଥିଲ?
ହଁ, ମୁଁ କରୁଥିଲି, ଇଏ କରୁନଥିଲେ।
ମୁଁ ପୁରା ମତଲବ ଜିରୋ, ମତଲବ ଜିରୋ।
ଜିରୋ ଥିଲେ, ବଟ୍ ମୁଁ ସେ ଟାଇମରେ କାମ କରୁଥିଲି।
ମତଲବ ମୁଁ କାମ କରେ, ମୁଁ ଏମିତି ମତେ ମାନେ ପ୍ରୋବ୍ଲେମ ମୋଠି କଣ ଥାଏ କି ମୁଁ ସ୍ପେଣ୍ଡ ବହୁତ କରେ, ମତଲବ ଇନକମ ଯାହା କରେ ମୁଁ ବହୁତ ହି ସ୍ପେଣ୍ଡ କରିଦିଏ।
ବି କରନ୍ତି। ଲେକିନ ମୁଁ ଆସିବା ପୂର୍ବରୁ ଆଙ୍କ ପାଖରେ ବହୁତ ଇଏ ଭଲ ଆମାଉଣ୍ଟ ଥିଲା, ବହୁତ ଖର୍ଚ୍ଚ କରୁଥିଲେ। ସେ ମଝି ଟାଇମ ଟା କାହା କାହାର ଅପ୍ ଆଣ୍ଡ ଡାଉନ ତ ସମସ୍ତଙ୍କ ଲାଇଫରେ ଥାଏ। ମୁଁ ସେ ଟାଇମରେ ଯୋଉ ଟାଇମରେ ଥିଲି ଆଙ୍କ ସାଙ୍ଗରେ, ସେ ଟାଇମରେ ଆଙ୍କର ଟିକେ ଚାଲୁଥିଲା ସିଚୁଏସନ ଖରାପ, ଠିକ ଅଛି। ଆଉ କାହାର ଚାଲେ ନା, ସମସ୍ତଙ୍କର ସେଇଟା ଥାଏ। ତ ସେଇ ଜିନିଷ ମତଲବ ଆଙ୍କ ସାଙ୍ଗରେ ସେ ରହୁଥିଲେ, ଆଉ ଗୋଟେ ପିଲା ରହୁଥିଲେ, ସବୁ କିଛି କରିଥିଲେ, ଲେକିନ ମୋ ପାଖରେ ଆସିକି କହୁଥିଲେ ନା ଏମିତି ସେମିତି।
ମତଲବ ମତେ ଏମିତି ସେ ଆସିକି ପ୍ରିଟେଣ୍ଡ କରନ୍ତି କି ହଁ, ଠିକ ଅଛି, ଲାଇଫରେ ଯାହା ଚାଲିଛି ହବ ଚାଲ। କିନ୍ତୁ କିନ୍ତୁ ପିକୁକୁ ଯାଇକି ଅଲଗା ପ୍ରକାର କଥା କୁହନ୍ତି କି ମେସେଜରେ କୁହନ୍ତୁ କି ମୋ ଆଗରେ ତ କେବେ ସେମିତି କହିନାହାନ୍ତି କି ଆମେ ଏମିତି କଥା ହଉଛୁ, କେବେ କହିନାହାନ୍ତି।
ଆଗକୁ ବଢ, ଆଗକୁ ବଢ। ଆଉ ମତେ ବି ଏଇ କଥା
ବଟ୍ ସେମାନେ ପିଠ ପିଛେ ଯାଇକିନା କଥା ହୁଅନ୍ତି, ଇଏ ହୁଅନ୍ତି। ଏ କଥା ସବୁ ନୁହେଁ କି ଯେ ମୁଁ ଜାଣିଗଲି ସେବେ ଟାଇମରେ, ସେବେ କିଛି ମୁଁ ଜାଣିନଥିଲି ଏ ବିଷୟରେ। ମତଲବ ମାନେ ମୁଁ ଯେତେବେଳେ ଏସବୁ କଥା ଜାଣିଲି, ରିଏଲି ମୁଁ ବହୁତ ହି ହର୍ଟ ହେଇଥିଲି।
Disturb ହେଲେ।
ବହୁତ ହି ମୋ ମାଇଣ୍ଡ ଡିଷ୍ଟର୍ବ ହେଇଥିଲା ସେ ଟାଇମରେ।
ସେଟା ତେବେ ଜଣା ହେଲା ଯେବେ ଆମ ଦି ଜଣଙ୍କ ମଝିରେ ସେ ଠିକ ହେଲା।
ଆମେ କଥାବାର୍ତ୍ତା କ୍ଲିୟର, ସେଟା ତ ପର, ତା ପର କଥା ଅଛି ସେଠି।
ଠିକ ହେଲା ତ।
ତା ପର ସେଟା ଅଛି। ତ କିଏ ଗୋଟେ ଫୋନ କରୁଥିଲା ମଝିରେ। ତ ସେଇଠୁ କଣ ହେଲା ନା, ତାପରେ ମୁଁ କହୁଛି, ଏବେ ଲଭ୍ ଷ୍ଟୋରି ଆଡକୁ ମୁଁ ଆସୁଛି, କଣ ହେଇଥିଲା କଣ ନାହିଁ। ତ ଯେତେବେଳେ ଇଏ ମନାଲିରୁ ଆସିଲେ, ସେଇଠୁ ବୋଧ ହୁଏ ମୁଁ ଯେମିତି କହିଥିଲି ପ୍ରିଭିୟସ୍ ବ୍ଲଗରେ, ମନାଲିରେ ଥିଲାବେଳେ ମୁଁ ୟାଙ୍କୁ ଥରେ ଫୋନ କରିଥିଲି। ସେଇଠି ଇଏ ରାଘବକୁ ଥିଲେ ବୋଲି ମତେ କହିଥିଲା। ନାଇଁ, ରାଘବ ଥିଲା ସେଇଠୁ ମତେ କହିଥିଲେ, ରାଘବ ଅଛନ୍ତି, କଥା ହେବେ, ମୁଁ ଯାଏ। ତାପରେ କଣ ହେଇଥିଲା ପିକୁ, ଯେତେବେଳେ ପୁଣି ଆସିକି ପହଞ୍ଚିଲେ, ଗୋଟେ ଦିନ ଏମିତି ମୁଁ ହଠାତ୍ ବସିଥାଏ, ଏଙ୍କୁ ମତଲବ ଇଏ ଭୁବନେଶ୍ୱର ଆସିବାର ଥାନ୍ତି ନା?
ହୁଁ ହୁଁ
ଭୁବନେଶ୍ୱର ଆସିବାର ଥାନ୍ତି, ମତଲବ ମାନେ ମୁଁ ସେତେବେଳକୁ ଜାଣିବି ନଥାଏ ମାନେ ଇଏ ଭୁବନେଶ୍ୱର ଆସିବେ କି କଣ ଆସିବେ ସେତେବେଳକୁ ମତଲବ।
ମୋର ଆସିବାର ଥିଲା, ମୋର ଟିକେଟ ବି ହେଇଯାଇଥିଲା।
ମୁଁ ଏ କଥା ଜାଣିନି, କିନ୍ତୁ ଯୋଉ ଦିଟା ଫ୍ରେଣ୍ଡ ଏମାନଙ୍କ ସହ କଥା ହଉଥିଲେ, ସିଏ ଜାଣିଥିଲେ ଯେ ଇଏ ଆସୁଛନ୍ତି।
ମୁଁ ଆଙ୍କୁ ଜଣେଇନଥିଲି। ମୁଁ ଆସିବି।
ସେଠୁ ମୁଁ ତ
ସେ କହିଲେ ଆଉ ତମେ ସେ ଆସିଲେ ଜମାରୁ କିଛି କଥାବାର୍ତ୍ତା ତାଙ୍କ ସାଙ୍ଗରେ ହବନି, ଆଉ ଆମେ ତମକୁ ଭୁବନେଶ୍ୱର ବୁଲେଇବା, କଣ ହେଲା, ତମର ପୁରୀ ଯିବାର ଇଚ୍ଛା ଅଛି, ମୁଁ ନେଇକି ଯିବି ତମକୁ ପୁରୀ, କଣ ହେଲା ତ।
ମତେ ଭାବନ୍ତୁ, ମୁଁ ଯେତେ ମତେ ପଛରେ ମତେ ଏବେ ହସ ଲାଗୁଛି। ତ ସେଇଠୁ ଯେତେବେଳେ ଆସିବା କଥା ଏଙ୍କର ହେଲା କି ଭୁବନେଶ୍ୱର ଆମେ ଯିବୁ, ମୁଁ ଜାଣିନଥିଲି ଏ କଥା। ସେଇଠୁ ମୁଁ ପଛରେ ଏସବୁ କଥା ଜାଣିଲି। କିନ୍ତୁ ତା ପୂର୍ବରୁ ମୁଁ ଭାବୁଥିଲି କି ସାଙ୍ଗମାନଙ୍କ ସହିତ ଡିସ୍କସନ କରୁଥିଲି କି ଯେ ଯଦି ଏଥର ପିକୁ ଆସନ୍ତି କି ହୁଏ, ମୁଁ ଭାବୁଛି ତାଙ୍କୁ ଫୋନ କରିଦେବି, ଆଉ ମତେ ଭଲ ବି ଲାଗୁନି।
ଯାହା ପ୍ରୋବ୍ଲେମ ସବୁ ଅଛି ସର୍ଟ ଆଉଟ କରି
କରିଦେବୁ ବା ହେଇଯାଉ ଆମର ଯାହା ବି ପ୍ରୋବ୍ଲେମ ଅଛି। ତ ସେଇଠୁ ସେ ପିଲାମାନେ ବି ଶୁଣନ୍ତି ଏସବୁ କଥା। ସେଠୁ ସେମାନେ ଜାଣିଥିଲେ ଯେ ଇଏ ଭୁବନେଶ୍ୱର ଆସୁଛନ୍ତି ବୋଲି। ଯେହେତୁ ସେମାନେ ଜାଣିଥିଲେ, ତ ଇଏ ସେମାନେ ଯାଇକିନା କଣ କରନ୍ତି ନା, ୟାକୁ ମେସେଜ କଲ୍ କରିଦିଅନ୍ତି ଯେ ପ୍ରଦୋଷ ବୋଧ ହୁଏ ଆସିପାରେ ତମ ପାଖକୁ, ଆଉ ତମ ପାଖରେ ବହୁତ ଇନୋସେଣ୍ଟ ହବ, ଇଏ ହବ, ସିଏ ହବ।
ତମେ ମାନିବନି।
ତମେ ମାନିବନି ଜମାରୁ ମାନେ।
ଆଉ ତମେ ଏ କଥା କହିବନି କି ତମେ ଆମ ସାଙ୍ଗରେ କଥା ହେଇଛ। ମୁଁ କହିଲି ଆରେ, ଏ କଥା କାହିଁକି କହିବିନି? ମୁଁ ବହୁତ ଥର ଏଟା ବି କହିଲି କି ଯାଇକି ତାଙ୍କୁ ଜଣାଅ କି ମତଲବ ତମେ କଥା ହଉଛ ମୋ ସହିତ ୟା କଣ କହନ୍ତି, ତମେ ସେୟାର କରୁଛ ନା, ଆମେ ତ ସାଙ୍ଗ ହିସାବରେ ତମକୁ କହୁଛୁ, ଆଉ ସେ ରାଗିବ କି କାହିଁକି ତମେ କଥା ହଉଛ, ତମେ ବି କଥା ହୁଅନି, ଇଏ କରନି, ସେ କରନି। ତ ଏଇଥିପାଇଁ ମୁଁ କହିଲି ଆରେ, ତାଙ୍କୁ ଅଗର ନ ଜଣେଇକି ତମେ କଥା ହଉଛ, ତମେ କଥା ହିଁ ହୁଅନି ଭାଇ, ମତେ ଦରକାର ନାହିଁ। ତମ ସାଙ୍ଗରେ ମୋର କଣ ଲେନା ଦେନା ଭାଇ? ମୋର କିଛି ଲେନା ଦେନା, ମୋର ଯାହା ସାଙ୍ଗରେ ଥିଲା ଲେନା ଦେନା ତା ସାଙ୍ଗରେ ଅଛି। ତମଠାରୁ ମତେ କଣ ପ୍ରୋବ୍ଲେମ? ତମଠାରୁ ମତେ କିଛି ମତଲବ ନାହିଁ।
ସେଇଠୁ ବହୁତ କନଭିନ୍ସ କରିବାକୁ ଚେଷ୍ଟା କରିଥିଲେ କି ଯେ
ଲେକିନ ତାପରେ ମୁଁ କଥାବାର୍ତ୍ତା ଏଇଠୁ ବନ୍ଦ କଲି। ମୁଁ କହିଲି ଭାଇ ନା, ମତେ ଟିକେ ଠିକ ଲାଗୁନି କିଛି ସିଚୁଏସନ ସବୁ। ତ ମୁଁ ମନା କରିଦେଲି କି ନା ଭାଇ, ତମେ ମୋ ସାଙ୍ଗରେ କଥା ହବନି, ୟା ତ ପ୍ରଦୋଷକୁ ଜଣେଇ ଦିଅ, ୟା ତ କିଛି ମତଲବ ମୋ ସାଙ୍ଗରେ ମେସେଜ ବଗେରା
ମେସେଜ ବଗେରା କରନି। ସେଇଠୁ ମୁଁ ତ ଏସବୁ କଥା ବିଷୟରେ କିଛି ଜାଣିନି। ସେଇଠୁ ହଠାତ୍ ସେ ମତଲବ ଏମିତି ବସିଥାଏ, ତା ଭିତରେ ଏଇଟା ହଉଛି ବ୍ୟାକ୍ ଷ୍ଟୋରି। ତାପରେ ଆମେ ଆସିବା ଏବେ ପୁରା ପ୍ରପର ଷ୍ଟୋରିକୁ ଯେ ସେଠୁ ମୁଁ ହଠାତ୍ ବସିଥାଏ, ମୁଁ ସେଠୁ ବହୁତ ମୋର ମାଇଣ୍ଡ ଏସବୁ କଥାକୁ ନେଇକି ଡିଷ୍ଟର୍ବ ଥାଏ। ମୁଁ ସେଇଠୁ ଭାବିଲି କି ପିକୁଙ୍କୁ ଫୋନ କରିବି, ଉଠେଇବେ କି ଉଠେଇବେନି, ମତଲବ ବହୁତ ହି ଟେନସନ୍ ସେ ଟାଇମରେ। ସେଇଠୁ ଥରେ ମୁଁ ଏମିତି କଲ୍ କରିଦେଲି ଯେ ହ୍ୟାଲୋ ହ୍ୟାଲୋ। ମୁଁ କହିଲି ହାଇ, କେମିତି କ'ଣ ଅଛ? ନା, ଭଲ ଅଛି।
ନା।
ସେଇଠୁ କ'ଣ?
ତମେ କରିନଥିଲ।
ମୁଁ କରିଥିଲି ପିକୁ ତମକୁ?
ହଁ।
ହଁ, ୟା ଦେଖୁଛ, ମୁଁ ଆରଥରକ ପ୍ରିଭିୟସ୍ ବ୍ଲଗରେ ମୁଁ କଥା ବୋଲୁଥିଲି, ଏଥରକ ଇଏ ଭୁଲି ଯାଇଛନ୍ତି। ସେଇଠୁ ମୋ ଭଏସଟା ଟିକେ ମତଲବ ଭାରି ଭାରି ଟାଇପର ଥିଲା। ସେଇଠୁ ତମେ କଣ ପଚାରିଲ, କହିଲ ଯେ କଣ ହେଇଛି, କିଛି ପ୍ରୋବ୍ଲେମ କିଛି ହେଇଛି କି?
ମୁଁ ଗୋଟେ କଥା ଆକ୍ଚୁଆଲି କହୁଛି, ତମେ ଯାହାକୁ ବି ଭଲ ପାଅ, ତାର ଦୁଃଖ ଆଉ ତାର ଫେସ୍ ଦେଖିକି, ତମେ ତା କଥାବାର୍ତ୍ତା ଜାଣିକି ତମେ ଜାଣିଯିବ ତା ସାଙ୍ଗରେ କିଛି ହେଇଛି କି। ଆଉ ଏଇଟା ନା ମୋ ସାଙ୍ଗରେ ବହୁତ ଥର ହୁଏ, ଯେବେ ପ୍ରଦୋଷକୁ କିଛି ପ୍ରୋବ୍ଲେମ ଥାଏ, ମତେ ସେଇଟା ଫିଲ୍ ହୁଏ, ସେଇଟା
ଲାଗେ ଯେ ହଁ, ବୁଝିପାରୁଛି।
ମତେ ସେଇଟା ଫିଲ୍
ଗୋଟେ ସିକ୍ସ ସେନ୍ସ ଗୋଟେ କାମ କରେ ଯେ ମୋ କଣ ଗୋଟେ ପ୍ୟାନିକ ହଉଛି କି
କିଛି ହବ, କିଛି ହେଇଛି କି। ସେ ଟାଇମରେ, ଯୋଉ ଟାଇମରେ ଆମେ କଥା ବି ହଉନଥିଲୁ, ସେ ଟାଇମରେ ବି ଯେବେ ବି ପ୍ରଦୋଷ ମୋ ସାଙ୍ଗରେ କଥା ହେଇଛନ୍ତି କେବେ ବି ମଝିରେ, ତ ମୁଁ ଏଇ କଥା ତାଙ୍କୁ ପଚାରେ। ମୁଁ କହିଲି କିଛି ହେଇଛି କି?
କିଛି କହିବାକୁ ଚାହୁଁଛ କି?
ନା, କିନ୍ତୁ ଯେତେବେଳେ ବି ପଚାରନ୍ତି ସେତେବେଳେ କଣ ନା କଣ ପ୍ରୋବ୍ଲେମ ଗୋଟେ ହେଇଥିବ।
କିଛି ନା କିଛି ଥାଏ, ଏଇଟା ସତ କଥା। କିଛି ନା କିଛି ତାଙ୍କର ହେଇଥାଏ ସେ ପଏଣ୍ଟରେ, ତ ମୁଁ ତାଙ୍କୁ ପଚାରି ଦିଏ ଏମିତି।
ତ ସେଇଠୁ ମୁଁ ଫୋନ କଲି, ପଚାରିଲି କି କେମିତି କଣ। ସେଇଠୁ ମତେ କହିଲେ। ସେଇଠୁ ମୁଁ କଣ କଲି ନା, ମୁଁ ବୋଧେ ସେଇଦିନ ଫାର୍ଷ୍ଟ ଟାଇମ କାନ୍ଦିଥିଲି ନା ତୁମ ଆଗରେ। ମତଲବ ମୁଁ ଏତେ ଭାରି ଭାରି ଥିଲି ଯେ ମୁଁ ବହୁତ ମତଲବ ସେ ଟାଇମରେ ମୋ ଆଖିରୁ ଆସୁ ଆସି ଯାଇଥିଲା।
ମୁଁ କହିଲି, କଣ ହେଲା?
ମୁଁ କାନ୍ଦିଥିଲି ଯେ କଣ କହିଥିଲି ସେ ଟାଇମରେ?
ମତେ କହିଲେ, ମୁଁ କହିଲି କଣ ହେଇଛି କି, ଫୋନ କରିଛ? ନା କିଛି ନୁହଁ। ତାପରେ କହିଲେ କି ହଁ, କଣ କହିଲ କି ଯାହା ବି ହେଇଛି ସେଟା ମୋର ତା ଦେହରେ ଭୁଲ ଅଛି, ଯାହା ବି ହେଇଛି ରାଗ ରୁଷା ଛାଡ଼ିଦିଏ ଆଉ ଆମେ କଥା ହବା। ମୁଁ କହିଲି ମୁଁ ହେବି ନା କଥା।
ମୁଁ ମତେ ବିଶ୍ୱାସ କରିନି ଆପଣମାନେ, ମୁଁ ମତଲବ ସେତେବେଳେ ମୁଁ ବହୁତ ମାନେ ବହୁତ କାନ୍ଦିଥିଲି। ମୁଁ କଥା ବି ଯେତେବେଳେ ମତେ ଇମୋସନାଲ ହୁଏ କି କିଛି ସେମିତି ମୋ ଭିତରେ, ମୁଁ ଏତେ ଶୀଘ୍ର ଏସବୁ ମାନେ ଇମୋସନାଲ ହୁଏନି। ନର୍ମାଲି ବି ଯେତେବେଳେ ଯାହା ବହୁତ ଷ୍ଟ୍ରଙ୍ଗ ରୁହେ ମୁଁ। ବଟ୍ କୌଣସି ଯେତେବେଳେ ଇମୋସନାଲ କଥା ହେଇଥାଏ, ଦେନ୍ ସେଇଠୁ ମୁଁ ମତଲବ ପ୍ରୋବ୍ଲେମ ଭାରି ମତଲବ ଯେତେବେଳେ ଇମୋସନାଲ ହୁଏ, ମୁଁ ଏଠୁ କଥା ବି କହିପାରେନି କିଛି। ମୁଁ ସେମିତି ମୁଁ ଏବେ ବି ସବୁ ଗୋଳାମୋଳା କରିଦଉଛି। ତ ସେଇଠୁ ମୁଁ ଫୋନ୍ କଲି, କହିଲି କି ଆଉ ମତେ ତ ମୁଁ କିଛି କହିବାର ଅଛି କଥା ଆଉ ନା କ'ଣ କହିବାର ଅଛି ନା ମୁଁ ଯାହା ବି ହେଇଛି ମୁଁ ସେସବୁ ଭୁଲ ହେଇଯାଇଛି ଆଉ କ'ଣ ଆମେ କଥା ହେବା, ମୁଁ କଥା ହେଇପାରିବ, ତମେ ଟାଇମ୍ ଦେବ। ଇଏ ତ ପୁରା ମାନିଲେନି। ଆଉ ଯେତେବେଳେ ମାନିଲେନି ବହୁତ ମତଲବ ବହୁତ ଇଏ ବି ସେ ଟାଇମରେ ବହୁତ କାନ୍ଦିଥିଲେ। ସେଇଠୁ ମୁଁ କହିଲି ଆଉ ତମେ ମତଲବ କନ୍ଦାକଟା କରନି, ଯାହା ବି ମତଲବ ଇମୋସନାଲ ଗୋଟେ ମୁମେଣ୍ଟ ସେଇ ଟାଇମର ଥିଲା ଆମ ପାଇଁ। ସେଠି ଯେତେବେଳେ ଇମୋସନାଲ ଆମର
ଦି ଜଣ ଏକ ଦୁସରା ବିନା ରହିପାରିଲୁନି। ଯୋଉ ଡିସିଜନ ଆମର ଥିଲା ସେଇଟା ବି ହେଇପାରିଲାନି। ଆମେ ଦି ଜଣ ନିଜ ଠାରୁ ହିଁ ହାରିଗଲୁ।
ତାପରେ ଭାଇ ସେଇଠୁ ମୁଁ ଜାଣିବାକୁ ପାଇଲି ସେଇଦିନ ଯେ ପ୍ରିୟଙ୍କା ରାଉତ ଓଡ଼ିଶା ଆସୁଛନ୍ତି। ସେଇଦିନ ମୁଁ ଜାଣିଲି। ମୁଁ ସେଇଠୁ ଭାବିଲି ଆରେ ଓଡ଼ିଶା ଆସିବେ। ମୁଁ ସେଇଠୁ ଭାଇ ମତଲବ ମୁଁ ପୁରା ଟେନସନ ସାତ
ଆଉ ସମସ୍ତେ ଯୋଉ ପଚାରନ୍ତି ନା କି ଏକ ଦୁସରେକୁ ପ୍ରପୋଜ କେମିତି କଲୁ ଫାର୍ଷ୍ଟ?
ଆମେ ପ୍ରପୋଜ
ଆକ୍ଚୁଆଲି ଆମେ ଦି ଜଣ ଏକ ଦୁସରେକୁ ପ୍ରପୋଜ କରିନଥିଲୁ।
ସତ କଥା ହଉଛି କେବେ ବି କରିନଥିଲୁ।
ଆମେ ଏକ ଦୁସରେକୁ କରିନୁ। ଯେମିତି ବି ଆମର କଥାବାର୍ତ୍ତା ଥିଲା, ସେଇଟା କଣ ଥିଲା ମୁଁ ଆପଣଙ୍କୁ କହୁଛି। ଯୋଉ ଆମେ ଯୋଉ ଟାଇମରେ କଥା ହଉଥିଲୁ, ଯୋଉ ଇନଷ୍ଟାଗ୍ରାମ କଥା ମୁଁ କହୁଛି, ସେ ଟାଇମରେ ଗୋଟେ କଲ୍ କଲେ ମତେ, କିଛି କ୍ୱେଶ୍ଚନ କଲେ। ତାପରେ କଣ କହିଲ ତମେ ମତେ କି ଭଲ ପାଉଛ ତମେ? ମୁଁ କହିଲି ହଁ ପାଉଛି।
ମୋର ସେମିତି ପ୍ରପୋଜ ନଥିଲା ସେ ସବୁ କିଛି। ନର୍ମାଲି ମୁଁ ଏମିତି ପଚାରି ଦେଇଥିଲି ଯେ ତମେ ଭଲ ପାଉଛ କି, ଯଦି ପାଉଛ ହଁ କହିଦିଅ।
ଆଉ ଗୋଟେ କଥା, ମୋର ଗୋଟେ ଇସ୍ୟୁ ଥିଲା କି ଆଜିକାଲିକା ସିଚୁଏସନ और ପିଲା ଯେମିତି ଚେଞ୍ଜ ହେଲେନି, ମତେ ଟ୍ରଷ୍ଟ ଇସ୍ୟୁ ବହୁତ ଥିଲା।
ନାଇଁ, ପ୍ରପୋଜ କରିବା ତ ମୁଁ କହିବି, ଆଗେ ମୁଁ କାହାଣୀଟା କହିଦିଏ ଯେ ସେଇଟା ଯିବା ୟା ପରେ। ମୁଁ କହିଦଉଛି ଯେତେବେଳେ ଟ୍ରେନ ଆସିବା କଥା କଣ ହେଲା ସେଇଠୁ। ମତେ ତମେ ବାରମ୍ବାର ପଛକୁ ନେଇଯାଉଛ କଥାଟା। ସେ ଯେତେବେଳେ ଟ୍ରେନରେ ଆସିବା କଥା, ମୁଁ ସେଇଠୁ ଟେନସନ ମାନେ ଜାଣିଗଲି ଯେ ଇଏ ଆସୁଛନ୍ତି। ମାଇଣ୍ଡକୁ ପୁରା ସେଟ୍ କଲି, ଯାହା ହଉ ପ୍ରିୟଙ୍କା ରାଉତ ଆସୁଛନ୍ତି, ମୁଁ ଦେଖା ହବ, ମୁଁ କଣ କରିବି କଣ ନାହିଁ, ଏକ୍ସାଇଟମେଣ୍ଟ ଅଲଗା ଲେବୁଲର ପୁରା।
କାହିଁକି ଗୋଟେ ଜିନିଷ ଥାଏ କି ଆପଣ ଫୋନରେ ଗୋଟେ ଯେମିତି ବୁଝେଇ ପାରିବ ନା, ଯେମିତି କଥା ହେଇପାରିବନି, ଏକ ଆମ୍ନା ସାମ୍ନା ହେଲେ ତମେ ସେ କଥା ବି କହିପାରିବ, ବୁଝେଇ ବି
କହିପାରିବ, ବୁଝିପାରିବ, ହଁ। ତ ସେଇଠୁ ତା ଭିତରେ ସେ ଯୋଉ 7 ଦିନର ଗ୍ୟାପ୍ ଆମକୁ ମିଳିଲା କି ଯାହା ବି ଆମର ହେଇଗଲା, ତ ସେଇ 7 ଦିନ ଭିତରେ, ସେଇ 7 ଦିନରେ ଆମେ ଦି ଜଣ ଦି ଜଣଙ୍କ ଭିତରେ ବହୁତ ବଢିଆ ସେ କଥାବାର୍ତ୍ତା ହେଲୁ କି ହଁ ମୁଁ ଯିବି ଦେଖା କରିବ। ସିଏ ବି ବହୁତ ଏକ୍ସାଇଟେଡ ଥିଲେ, ମୁଁ ବି ବହୁତ ଏକ୍ସାଇଟେଡ ଥିଲି, ବହୁତ ହି ମତଲବ।
ଆରେ ଭାବ, ଫର୍ଷ୍ଟ ଟାଇମ ଗୋଟେ ବର୍ଷ ପରେ और ଏତେ ସବୁ କିଛି ପ୍ରୋବ୍ଲେମ ଫେସ୍ କରିସାରିଲା ପରେ ଆପଣ ଯାଇକି ଦେଖା ହେବେ, ସେଟା ବହୁତ ବଡ କଥା।
And ସେତେବେଳକୁ ମୁଁ ଘରେ, ହଁ, ମୁଁ ଘରେ ସେତେବେଳକୁ ବୋଧ ହୁଏ ମୁଁ ଜଣେଇ ଦେଇଥିଲି ଯେ ମୋ ବୋଉକୁ ଯାଇକି ମୁଁ କହିଦେଇଥିଲି। ମୁଁ ଏମିତି କହି, ତମେ କେମିତି କହିଥିଲ ମନେ ଅଛି ବୋଉ? ତମେ ହଁ, ଇଏ ତ କହିବେ। ମୁଁ ଯାଇକି ବୋଉକୁ ଏମିତି ନର୍ମାଲ ଯାଇକି କହିଥିଲି, ଆଉ ବୋଉ ନା ମୁଁ କହିପାରୁନଥିଲି, ମୁଁ ଏଟା କହିବୁ କେମିତି?
ଫଟୋ ଫଟୋ।
ଫଟୋ, ହଁ ବା, ମୁଁ କହୁଛି ସେଇ ଯୋଉ ବୋଉ ମାନେ ମୁଁ କହିପାରୁନି, ବୋଲେ ବୋଉ ଆଉ ଏଇ ଝିଅଟାକୁ ଦେଖିଲୁ ଏମିତି ପୁରା ଏଇ ଝିଅଟା କେମିତି ଲାଗୁଛି ବୋଉ?
ଲାଗୁଛି?
ବୋଉ କହୁଛି ହଁ ଭଲ ଲାଗୁଛି। ମୁଁ କହିଲି ହଁ ଟିକେ କଥାବାର୍ତ୍ତା ଚାଲିଛି, ଦେଖିବା କଣ ହଉଛି। ଆଉ ମୋ ବୋଉ କହିଲା କଥାବାର୍ତ୍ତା ତ ହଉଛି ନର୍ମାଲି, ଆଉ ନର୍ମାଲି କଥା ହଉଛି ତ, ହଁ ହଉ ହଉ ଠିକ ଅଛି, କିଛି ନାହିଁ। ମୁଁ ଏମିତି କହିଥିଲି। ମୁଁ ବୋଉକୁ ବି କହିପାରିନଥିଲି କି ଯେ ମୁଁ ଭଲ ପାଉଛି କି କଣ କରୁଛି ଏସବୁ କଥା। ତ ଆକ୍ଚୁଆଲି ବହୁତ ଲାଜ ଲାଗୁଥିଲା, ତା ସହିତ ମୁଁ ବହୁତ ଡରୁ ବି ଥିଲି, ଠିକ ଅଛି। ସେଠୁ ମୁଁ ଏମିତି ବୋଉକୁ ମୋର ହିଣ୍ଟ ଦେଇଥିଲି। ତାପରେ ଧୀରେ ଧୀରେ ଫଟୋ ଭିଡ଼ିଓ ପଡ଼ିଲା, ସିଏ ତ ତାପରେ ପଛରେ ଜାଣିଲା। ତମେ କେମିତି କହିଥିଲ ତମ ମାଙ୍କୁ?
ମୁଁ କହିଥିଲି, ମମି, ମୁଁ ଏଇ ପିଲାଟା ସାଙ୍ଗରେ କଥା ହଉଛି।
କଣ ଏଇ ଫଟୋ ଦେଖିକି?
ଆଙ୍କ ଘର ଭୁବନେଶ୍ୱରରେ ଅଛି ଆଉ ମମି ସହିତ ମୁଁ କଥା ମୁଁ କଥା ହଉଛି ଆଉ ମମି ମତେ ଏମିତି ଅନେଇଲେ, ଠିକ ଅଛି, କାହିଁକି ସେ ସବୁ ମୋ ପାଇଁ ନୂଆ ଥିଲା।
ଓଡ଼ିଶାରେ ଅଛି ନା?
ମୁଁ ଏମିତି କେବେ କହିନଥିଲି ଆଉ ଜଣେଇ ନଥିଲି। ଲେକିନ ମୋ ମମି ସାଙ୍ଗରେ ମୋ ବଣ୍ଡଟା ଏମିତିଆ ଅଛି କି ମୁଁ ଡରିଲି, ବଟ୍ କହିପାଇଲି ତାଙ୍କ ଆଗରେ। ମୁଁ କହିଲି, ଏସବୁ ମୁଁ କଥା ହଉଛି ନା, କେତେ ଟାଇମ୍ ହେଇଗଲାଣି? ମୁଁ କହିଲି, ମମି, ଆକ୍ଚୁଆଲି 2 ମାସ ହେଇଗଲାଣି। ଆରେ, ମୁଁ ଗାଁକୁ ଯାଇଥିଲି, ମୁଁ ତତେ 2 ମାସେ ଛାଡିକି ଗଲେ ତୁ କଥା ହେଇଗଲୁ। ମୁଁ କହିଲି, ମମି, ମାସେ ଛାଡିକି ଗଲେ ମାନେ ମୁଁ ଏତେ କିଛି କଥା ହେଇନି, ଆଉ ତୁ ନମ୍ବର ଦେଇଦେଇଛୁ। ମୁଁ କହିଲି, ହଁ ମମି, ଫୋନରେ କଥା ହଉଛି। ତୋତେ କିଏ କହିଥିଲା ଏତେ ଦୂରରୁ ଭଲ ପାଇବାକୁ? ତୁ ଏଇ ପାଖରେ ପାଇଥାନ୍ତୁ।
ପାଖରେ ମାନେ ଦିଲ୍ଲୀରେ?
ମତଲବ ଏଇ ଗାଁ ଆମ କଟକ ସାଇଡରେ।
ଏଙ୍କର ଆକ୍ଚୁଆଲି ଏଙ୍କର ଇଚ୍ଛା ଥିଲା କି ଏଙ୍କ ମାମୁଁ ଘରେ କି ଏଙ୍କର କି ସେଇ ପାଖାପାଖି।
ନା ନା। ମାମୁଁ ଘରେ। ମତଲବ ମାମୁଁ ଆସପାସ, ମତଲବ ଏତେ ଦୂର ନୁହଁ, ମତଲବ ଦିଲ୍ଲୀ ଆଉ ଭୁବନେଶ୍ୱର।
ଆରେ ଓଡ଼ିଶା ତ ପୁଣି ଦୂର ପୁଣି କଣ?
ଓଡ଼ିଶାରେ ବି ପତରପୁରରୁ ତ
ମୁଁ ତ ସେଇ କଥା କହୁଛି ନା, ପତ୍ରପୁର କେନ୍ଦ୍ରାପଡା ପାଖାପାଖି।
ହଁ, ସେଇ ପାଖ।
ମୁଁ ତ ସେଇ କଥା କହୁଛି। ତାଙ୍କର ଏଙ୍କ ଘର, ଏଙ୍କ ମାମୁଁ ଘର ଇଚ୍ଛା ଥିଲା କି ପାଖାପାଖି ଆମ ଝିଅ ବାହା ହଉ।
ତମେ କହିଲ ମାମୁଁ। ପାଖାପାଖି।
ମୁଁ ତ ସେଇଟା କମ୍ପ୍ଲିଟ ତମେ କରିବାକୁ ଦେଲନି, ତମେ କେମିତି କଣ କହୁଛ?
ଆଉ ସେ ଟାଇମରେ ମତଲବ ମୁଁ ଏଜ୍ ବି ହେଇନଥିଲା ଯୋଉ ଟାଇମରେ ରିଶ୍ତା ଆସୁଥିଲା ମୋ ପାଇଁ, ଠିକ ଅଛି। ତ ମମି କହିଲେ, ଏଇ ତୋ ମାଉସୀ କହୁଥିଲା ବାହାଘର ଆଗର କଥା। ମୁଁ କହିଲି, ଆରେ ଅଭି ଅଭି ତ ମୁଁ କଥା ହେଇଛି ତାଙ୍କ ସହିତ। ମୁଁ କହିଲି, ଏ ସହିତ ମତେ କୁହନି, ମୋ ମାଇଣ୍ଡ ଏ ସହିତ ସେଟ୍ କରୁଛି ମୁଁ। ଆଉ ପ୍ରଦୋଷ ମତେ ଗୋଟେ କଥା କହିଥିଲେ ଫର୍ଷ୍ଟ ଯେତେବେଳେ ଆମେ କଥା ହଉଥିଲୁ।
ନାଇଁ, ଆକ୍ଚୁଆଲି ତମେ ସବୁବେଳେ ପଚାରୁଥିଲ ନା ଯେ ତମେ ପ୍ରପୋଜ କରିଥିଲ କି କଣ କେମିତି ଇଏ କରିଥିଲ। ମୁଁ ବେଷ୍ଟ କଥା ହଉଛି, ମୋ ଲାଇଫରେ ମୁଁ ଗୋଟେ ସେଇ ଟାଇମରେ ଗୋଟେ ଭଲ ଡିସିସନ ନେଇଥିଲି। ୟାଙ୍କୁ ମୁଁ କହିଥିଲି କି ଯେ ମୁଁ ଭଲ ପାଇବା ଠିକ ଅଛି, ଭଲ ପାଇବା ଯାହା ବି ହଉଛି, ତମେ ମତେ ବାହା ହବ କି? ଯଦି ତମେ ବାହା ହବ
ନା ନା, ଏଇଟା କହିଲେ କି ନା, ମୁଁ ଯାହାକୁ ବି ଭଲ ପାଇବି ତାକୁ ମୁଁ ବାହା ହେବି
ଭଲ ପାଇବି, ବା ମ୍ୟାରେଜ କରିବି। ମ୍ୟାରେଜ କରିବି ମୁଁ, ଏଇଟା ହିଁ ମୋ ପ୍ରପୋଜ ଥିଲା କି ମୁଁ ଯଦି ତମେ ମ୍ୟାରେଜ କରିବ ତାହେଲେ ଠିକ ଅଛି, ଆମ ଭିତରେ ରିଲେସନ ରହିବ।
ଆଉ ଯେତେବେଳେ ଏଇ ଏଇ କଥାଟା ଯେତେବେଳେ ଇଏ କହିଲେ ମତେ, ତ ମୁଁ ଏମିତି ଭାବିଲି, ମତଲବ ଏମିତା ପିଲା ବି ଅଛନ୍ତି, କାହିଁକି କି ବାହାଘର କଥା ନା ଏତେ ଜଲ୍ଦି କୁହେନି। ଏତେ ଜଲ୍ଦି ମିନ୍ସ ଏଇ ଷ୍ଟେଟମେଣ୍ଟଟା ବି ଦବାକୁ ଲୋକ ଆଜିକାଲି ରାଜି ନାହାନ୍ତି। ଆଉ ଲୋକ କଣ, ମୁଁ ଯେତିକି ସାଙ୍ଗ ଦେଖିଛି, ମୋର ତ ରିଲେସନସିପ ହିଁ ଏଇଟା ଫର୍ଷ୍ଟ ଥିଲା। ତ ମତଲବ କି କଣ କହନ୍ତି, ଏଇ କଥା
ଏଇ କଥା ଯଦି କୁହନ୍ତି ଭଲ ପାଇବା ଆମେ ଟାଇମ ସ୍ପେଣ୍ଡ କରିବା, ଇଏ କରିବା, ହଁ।
ଏଇ କଥାଟା ମତଲବ ବାହାଘର କଥାଟା ଗୋଟେ କହିବା ବହୁତ ବଡ କଥା, और କିଏ ଏତେ ପାୱାରଫୁଲ ୱାର୍ଡ ଟା ଦିଏନି, ଆଉ ଯୋଉଟା ମୋ ପାଇଁ ବହୁତ ଜରୁରୀ ଥିଲା କି ମତେ ଇମ୍ପ୍ରେସ ମାନେ କଣ କହିବି।
ସେଇଟା ତମେ ଇମ୍ପ୍ରେସ ହେଇଯାଇଥିଲ ନାଇଁ? ଆଚ୍ଛା, ଏମିତି ବହୁତ ପିଲା ଅଛନ୍ତି ମାନେ କୁହନ୍ତି ବାହା ହେବେ, ତାପରେ ଭଲ ପାଇ ପଳେଇ ଯାଆନ୍ତି।
ସେଟା ବି କରିପାରନ୍ତି और ଇଏ ବି କରିପାରିଥାନ୍ତେ, ବଟ୍ ଯିଏ ମତେ ଏନ୍ତା ଲାଗେ, ଯିଏ ନିଜ ମାକୁ ଭଲ ପାଉଛନ୍ତି ସେମିତି, ତ ସେ ଲାଇଫରେ ତାଙ୍କ ଗର୍ଲଫ୍ରେଣ୍ଡ ହଉ ୟା ତାଙ୍କର ୱାଇଫ ହଉ, ସେ ଭଲ ପାଇବେ ହିଁ ପାଇବେ।
ଆଚ୍ଛା, ତମକୁ ଏମିତି ଲାଗିଲା, ହଉ ଠିକ ଅଛି। କିନ୍ତୁ ମୁଁ ମୋର ପ୍ରପୋଜ କରିବାର ଇଏଟା ଇଏ ଥିଲା ଯେ ମୁଁ ଭଲ ପାଉଛି, ଠିକ ଅଛି, ଯଦି ମୁଁ ଭଲ ପାଉଛି, ମୁଁ ଯଦି ତମେ ବାହା ହବ ମତେ, ତାହେଲେ ଆମେ ରିଲେସନକୁ ଆସିବା ବି ରହିବା ଦି ଜଣ ସାଙ୍ଗରେ। ସେଇଠୁ ସେ ତାପରେ ଏଗ୍ରି କରିଥିଲେ, ଦେନ୍ ସେଇଠୁ ସେ ରାଜି ହେଇଥିଲେ। ତ ଘରେ ଏମିତି ଆମର କଥା ହେଇଥିଲୁ ବା ମା ବାପାଙ୍କ ସହିତ ଆମେ ଏମିତି ଜଣେଇଥିଲୁ। ମା ବାପାଙ୍କୁ ତ ଜଣେଇ ନଥିଲି, ବାପା ବହୁତ ପରେ ଜାଣିଲେ ମୋର। ତମ ବାପା କେବେ ଜାଣିଲେ?
ମୋ ବାବା ବି ବହୁତ ପରେ ଜାଣିଲେ।
ବହୁତ ପରେ ଜାଣିଲେ ନା?
ମୁଁ ଦେଖା ହେଲି, ଯୋଉ ଦେଖା ହେଇକି ଦିଲ୍ଲୀ ଗଲି, ଫର୍ଷ୍ଟ ଦେଖା ଯୋଉ ହେଲି, ବାପା ତାପରେ ବହୁତ ଟାଇମ ପରେ ସେ ଜାଣିଲେ।
ତାପରେ ଜାଣିଲେ। ବାପା ସେପଟେ ଜାଣିନଥିଲେ? ବାପା ଜାଣିନଥିଲେ, ବୋଉ ମା ଆଗେ ଜାଣିଥିଲେ, ଆଉ ଦି ଜଣଙ୍କ ମା ଆଗେ ଜାଣି ଯାଇଥିଲେ। ତ ସେଇଠୁ କଣ ହେଲା ନା,
ଭାଇ ବି ମୋର ଜାଣିଥିଲେ।
କି ରାଘବ, ହଁ, ରାଘବ ପଛେ ଜାଣିଥିଲେ। ସେଇଠୁ ତାପରେ ମୁଁ କହୁଛି ଯେ ମୋ ଲାଇଫ କେମିତି ଚେଞ୍ଜ ହେଲା। ସେଇଠୁ ମ୍ୟାଡାମ ଆସିବାର ଥିଲା ଆଉ 7 ଦିନ ଖଣ୍ଡେ, ତା ଭିତରେ ଟାଇମ ପଳେଇଲା 6-7 ଦିନ। ଇଏ ଆସୁଛନ୍ତି କହୁଥିଲେ ଟ୍ରେନରେ। ସେଇଠୁ ସମସ୍ତେ ଆସନ୍ତି, ସାଇଡ ଆଉ ଇଏ ବାପା, ମମି, ରାଘବ।
ପାପା, ମମି, ରାଘବ, ସମସ୍ତେ।
ଆଉ ମୁଁ ଏପଟୁ ଯାଇଛି ଧରିକିନା ପ୍ରେମ ଭାଇ ଆଉ ଆମର ଜିମ୍ ର ପ୍ରେମ ଭାଇ ବି ଆସିଥିଲେ, ତମକୁ ସେ ଦେଖିନଥିଲେ ଯେତେବେଳେ, ସେ ପ୍ରେମ ଭାଇ ବି ଯାଇଥିଲେ ମୋ ସହିତ।
ପ୍ରେମ ଭାଇ ନଥିଲେ।
ମୁଁ ଏଥିପାଇଁ ନେଇକି ଯାଇଥିଲି ପ୍ରେମ ଭାଇକୁ, ଆଉ ଆମ ଜିମ୍ ର ବି ଯାଇଥିଲେ, ଆଉ ଜଣେ ବି, ଆଉ ଦି ଜଣ ଯାଇଥିଲେ। ସୋ ପ୍ରେମ ଭାଇ ସେଠୁ ମୁଁ କହିଲି କି ଯଦି ପିକୁର ଭାଇ ମତେ ବାଡ଼ାଇକି କିଛି କରେ, ତାକୁ ନେଇକି ପଳେଇ ଆସିବା, ଧରିକି ପଳେଇ ଆସିବା, ତାକୁ ଆମେ ଆଣିକି ଇଆଡ଼େ ବାଡ଼େଇବା। ଏଟା ଅନେଷ୍ଟଲି କହୁଛି ପିକୁ, ସତରେ।
ଏଟା ବି କହିଥିଲେ କି ଆମେ ଅଗର ଏମିତା କିଛି ହେଲା ଆଉ ତମେ ଶୀଘ୍ର ନ ଆସିପାରିଲ, ମୁଁ ଆଉ ଗୋଟେ ଟ୍ରେନରେ ଚଢିକି ପଳେଇଯିବି।
କୋଉଠିକି?
ତମେ କହୁନଥିଲ ମୁଁ ପଳେଇଯିବି ଆଉ ଗୋଟେ।
ଓହୋ, ମାନେ ମୁଁ ଡରିବା ଯୋଉ ମୁଁ କହିଲି ମୁଁ ଇଆଡୁ ସିଆଡୁ କୁଆଡେ ଗୋଟେ ପଳେଇବି। ଆଉ ସେଇଠୁ କଣ ହେଲା, ଫାଇନାଲି ସେଇ ମୁମେଣ୍ଟ ଆସିକି ପହଞ୍ଚିଲା ଯେତେବେଳେ ଇଏ ଆସିକିନା କୋଉଠି ଭୁବନେଶ୍ୱରରେ ପହଞ୍ଚିବେ। ତ ମୁଁ ବାରମ୍ବାର ଏଥିପାଇଁ ତଳକୁ ଅନଉଛି, ମୁଁ ଦେଖୁଛି ଘଣ୍ଟାରେ ଆକ୍ଚୁଆଲି ଚାଲୁଛି ନା ଭିଡ଼ିଓ ସୁଟ୍ ହଉଛି ନା କାଇଁ ହଉନାହିଁ, କାହିଁକିନା ମତେ ଜଣା ନାହିଁ ଯେ ରେକର୍ଡିଂ କେତେବେଳେ ଅଫ୍ ହେଇଯିବ, ରେକର୍ଡିଂ ବନ୍ଦ ହେଇଥିବ।
ଆମେ ଗପି ଦବୁ ଆଉ ତାପରେ
ତ ସେଇଠୁ ଭୁବନେଶ୍ୱର ପହଞ୍ଚିଲେ। ମୁଁ ବହୁତ ହି ସେତେବେଳକୁ ମୋ ଛାତି ଫାତି ପୁରା ଥରିକିନା ବହୁତ ପ୍ୟାନିକ୍ ମୁଁ ଥିଲି, ଧକ୍ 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 ହଉଥାଏ। ଆଉ ସେତେବେଳେ ବିଶ୍ୱାସ କରି ମୁଁ ପୁରା ମତଲବ ଏତେ ଟେନସନ ଭିତରେ ମୁଁ ଶୁଖି ଯାଇଥିଲି ପୁରା ପୁରା ଏମିତି। ମୁଁ ସେଇ ଫଟୋ ଲଗେଇଦେବି ଆମର ଯେତେବେଳେ ଫାଷ୍ଟ ଦେଖା ହେଇଥିଲା। ସେଇଠୁ ଏମାନେ ଆସିକିନା ଯେତେ ପାଖକୁ ପାଖକୁ ଆସୁଥାନ୍ତି, ମୋ ହାର୍ଟ ବିଟ୍ ସେତେ ସେତେ ବଢି ବଢି ଚାଲିଛି। ତମ ଟ୍ରେନ୍ କୋଉଠି ହେଲା, କୋଉଠି ହେଲା, ମୁଁ କେମିତି ଦେଖା କରିବି ସେଠି? ପୁଣି ତାଙ୍କ ପାପା ଅଛନ୍ତି, ମା ଅଛନ୍ତି, ରାଘବ ଥିଲା।
मतलब फर्स्ट आप इंटरेक्ट हो रहे हो और वो भी ऑल फैमिली के साथ, जिसमें से तुमको आधा ଲୋକ मतलब ତମ ବିଷୟରେ କିଛି ମୁଁ କହିନି ନା ସେ ଜାଣିନାହାନ୍ତି।
फैमिली के साथ। ମାନେ ଭାବ ମୁଁ କେତେ ଡରିକି ଥିବି। ତମେ ଭାବ, ଯାଉଛ ପୁଣି ଦେଖା ହେବା ପାଇଁ, ପୁଣି ସେଠି କଟକ ଷ୍ଟେସନକୁ ମୁଁ ଯାଇଛି, ସେଠୁ ଯାଇକିନା ଠିଆ ହେଇକି ରହିଛି। ମୁଁ ସେଠୁ ନେଇକି ଯାଇଛି ସବୁ କଣ କଣ ଶୁଣନ୍ତୁ, ORS, କଦଳୀ, ବିସ୍କିଟ, କେକ୍। ମୁଁ କହିଲି
ସେଟା ବି ମୋ ପାଇଁ ବହୁତ ଖୁସି କଥା ଥିଲା, କାହିଁକି କିଏ ମୋ ପାଇଁ ଏମିତିଆ ଫାର୍ଷ୍ଟ କରିଥିଲା କି ହଁ, ଏତିକି ତାଙ୍କୁ ଅଛି।
ମୁଁ କହିଲି ଟ୍ରେନରେ ଏତେ ବାଟ ଆଇଛନ୍ତି ନା। ନାଇଁ, ଆକ୍ଚୁଆଲି ମାନେ ଟ୍ରେନରେ ଆସିଲେ ମୁଁ କହିଲି ଖିଆ ପିଆ କଣ କରିଥିବେ କଣ ନାହିଁ, ଆଉ ମୁଁ ନେଇକି ଟିକେ ପଳେଇଯାଏ, ଆଉ ORS ଫୋଆରଏସ୍ ଟିକେ ବଡି ଡିହାଇଡ୍ରେଟ୍ ହାଇଡ୍ରେଟ୍ ହେଇଯିବ ଟିକେ। ଆଉ ସେଇଠୁ ଫାଇନାଲି ସେଇ ମୋମେଣ୍ଟ ଆସିକି ପହଞ୍ଚିଲା ଯେତେବେଳେ ଇଏ ଆସିକି ପହଞ୍ଚିଲେ। ମୁଁ ଆଉ ଯାଇପାରୁନି ସାମ୍ନାକୁ, ମୁଁ ଖାଲି ଧକ ଧକ ହଉଛି, ଖାଲି ଏମିତି ଯାଉଛି, ଏମିତି ଆସୁଛି, ଏମିତି ଯାଉଛି, ଏମିତି ଆସୁଛି।
ଆରେ ମୁଁ ପଳେଇଗଲି। ଷ୍ଟେସନ ବାହାରେ ଠିଆ ହେଇଛି ଯାଇକି। ମୁଁ ତାଙ୍କ ସବୁ ସାଙ୍ଗକୁ ଦେଖିଥିଲି। ମୁଁ କହିଲି ସେ କୋଉଠି ଗଲେ? ନା ସେଇଠି ଅଛନ୍ତି। ଆରେ ଇଏ ମାସ୍କ ପିନ୍ଧିକି ଲୁଚିକି ସେଠି ଠିଆ ହେଇଛନ୍ତି। ଇଏ ଭାବୁଥିଲେ ମୁଁ ନା ଅଗର ନ ମତଲବ ସେମିତି ଆମ୍ନା ସାମ୍ନା ନ ହେଇପାରିଲା, ଏମିତି ଦେଖି ଦେଖି ପଳେଇଯିବି। ଏ କି କଥା? ଆରେ ତମେ ଦେଖିବନି, ଆସିକି କଥା ହବନି? ଆସିଲେ ମୋ ସାମ୍ନାରେ ଏମିତି ଠିଆ, ମୁଁ ଏମିତି ଦୌଡ଼ିକି ଗଲି। ମୁଁ ପହଲେ ପଚାରିଲି, ମୁଁ କହିଲି ମମି, ସେ ସେଇଠି ଠିଆ ହେଇଛନ୍ତି, ମୁଁ ଯିବି? ମମି କହିଲେ ହଁ ଯା। ସେଇଠି ଠିଆ ହେଇଥିଲେ, ମତଲବ ଷ୍ଟେସନ ଭିତରେ ବୋଧେ।
ସେଇ ଷ୍ଟେସନ ଭିତରେ ଥିଲି ମୁଁ। ଭିତରେ ମତଲବ ଯୋଉ ଷ୍ଟେସନ ଆପଣ ଏକ୍ଜିଟ୍ ହେଲେ ସେଇ ସାଇଡରେ ଗୋଟେ ମାନେ ଇଏ କରିଡର ଟାଇପର ଗୋଟେ ସାଇଡ ଥିଲା, ସେଇଠି ଠିଆ ହେଇଥିଲି ଯାଇକି।
ହଁ, ସେଇଠି ଲୁଚିକି ଠିଆ ହେଇଛନ୍ତି। ମୁଁ କହିଲି ଆରେ ଗଲି ମୁଁ, ମତଲବ ଇଏ ଯେମିତିଆ ଫୋନରେ ମତେ ଦେଖାଉଥିଲେ ଡିଟୋ ସେମିତିଆ ଦେଖାଉଥିଲେ। ଏମିତି ନୁହଁ ପେଚାନିଆରେ ମୋର କିଛି। ମୁଁ ଏମିତି ଏମିତି ଦୌଡ଼ିକି ଗଲି। ମୁଁ କହିଲି ଇଏ ଏମିତି ହଉଛନ୍ତି, ମୁଁ ଏମିତି ହଉଛି।
ମୁଁ ପୁରା ସେ କରୁଛି ମୋ ହାତ, ମୁଁ କହିଲି ଏମିତି ଏମିତି hello, ଏମିତି ଏମିତି ପୁରା।
ଏମିତି ହାତ ମିଳେଇବେ ନା, ଏମିତି। ମୁଁ କହିଲି ଆରେ ତମେ ଥରୁଛ ନା? ମୁଁ ବି ତ ଥରୁଥିଲି ସେ ଟାଇମରେ। ଠିକ ଅଛି, ତାପରେ କଣ କହନ୍ତି?
ଇଏ ସେଠି ଶୁଣ, ଇଏ ଯେତେବେଳେ ମୋ ସହିତ ଦେଖା କରିବା ପାଇଁ ଆସୁଥିଲେ, ସେତେବେଳେ ଗୋଟେ ଡ୍ରେସ ପିନ୍ଧିକି ଆସିଥିଲେ। ଇଏ ଏତେ ଏକ୍ସାଇଟେଡ ଅଛନ୍ତି, ଟ୍ରେନ ଭିତରେ ଡ୍ରେସ ଚେଞ୍ଜ କରିକି ପୁରା ରେଡି।
ମୁଁ ପିନ୍ଧିକି ଆସିଥିଲି।
ମୋର ସେ ଫୁଲ ପକା ଡ୍ରେସ ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପ ର।
ହଁ, ମୁଁ ପିନ୍ଧିକି ଆସିଥିଲି, ସାର୍ଟ ପିନ୍ଧିକି ଆସିଥିଲି। ଆଉ ଆସିଲା ବେଳେ ମୁଁ ହିଲ୍ସ ନେଇକି ଆସିଥିଲି ନିଜ ସାଙ୍ଗରେ। ହିଲ୍ସ ପିନ୍ଧିଲି ଆଉ ସେ ପୁରା ଲଙ୍ଗ ଡ୍ରେସ୍ ଗୋଟେ ବ୍ଲାକ୍ କଲର ପିନ୍ଧିଲି ଆଉ ଆସିଲି।
ସେଇଠୁ ଆମର ଦେଖା ହେଇଗଲା। ସେଇଠି ଦେଖା ହେଲା ମାନେ ଇଏ ଥରୁଥାନ୍ତି, ମୁଁ ଥାନ୍ତି, କଣ କହିବୁ, ହ୍ୟାଲୋ ଭାଇ, ମତଲବ ସ୍ମାଇଲ ହେଠୁ।
କେମିତି ଅଛ?
କେମିତି କଣ ଅଛ? ସେଇଠୁ ତାଙ୍କ ମମିକି ମୁଁ ଦେଖା କରିପାରୁନଥାଏ। ମମି ବି ମତଲବ ମମି ବି ଭାବୁଛନ୍ତି ନା ପ୍ରଦୋଷ ବହୁତ ଡରିକି ଅଛି କି ଦେଖା କରିପାରୁନୁ। ସେଇଠୁ ସିଏ ପଠେଇଲେ ରାଘବକୁ। ଯେତେବେଳେ ରାଘବ ଆସିଲେ, ମୁଁ କହିଲି ଇଏ କାହିଁକି ଆସୁଛନ୍ତି?
ମୁଁ କହିଲି ଆରେ ଇଏ ଡରିଗଲେ। ମୁଁ କହିଲି କିଛି ହବନି। ଆଉ ସେ ସ୍ୟାଡୋକୁ ନେଇକି ଆସୁଥିଲେ। ଆଉ ତାପରେ ଇଏ ହାତ ମିଳେଇଲେ। ଫଟୋ ତାଙ୍କ ସହିତ ବି ଯୋଉଟା ଫଟୋ ଅଛି ଶୋ କରିଦବୁ ଆମେ। ତ ସେ ଟାଇମରେ ଡରିକି ଥିଲେ, ବଟ୍ ରାଘବ ବିଲକୁଲ ବହୁତ ପ୍ରପର ଏକ
ପ୍ରପର ଡିସେଣ୍ଟ ମାନେ ମିଳିଲା ରାଘବ ମୋ ସହିତ। ଆଣ୍ଡ ସ୍ୟାଡୋ ବି ସେତେବେଳେ ଆସିଥିଲା ଥିଲା। ଆଣ୍ଡ ମୁଁ ଏବେ ଦେଖଉଛି ଆକ୍ଚୁଆଲି, ଏବେ ଦେଖିଦିଅନ୍ତୁ ଆପଣ, ପିକୁର ମୋର ଯେତେବେଳେ ଆମେ ଫାଷ୍ଟ ଦେଖା ହେଇଥିଲୁ, ଆମ ଫାଷ୍ଟ ଫଟୋ ଯୋଉ ଫାଷ୍ଟ ଯୋଉଦିନ ଆମେ ସାଙ୍ଗରେ ଫଟୋ ଉଠେଇଥିଲୁ, ସେଇ ଫଟୋକୁ ଏବେ ଡିସପ୍ଲେରେ ଆପଣମାନେ ଦେଖିପାରୁଥିବେ, ଶୋ କରୁଥିବ। ସେଇଟା ହଉଛି ଆମର ଫାଷ୍ଟ ଦେଖାର ଫଟୋ କଟକ ଷ୍ଟେସନରେ। ସେଇଠୁ ରାଘବ ମୋ ସହିତ ତାପରେ ଭଲସେ କଥା ହେଲେ, କେମିତି କ'ଣ ଅଛ, ଭଲ ଅଛ, କ'ଣ କେମିତି, ମତଲବ କ'ଣ ଚାଲିଛି କ'ଣ? ମୁଁ ଠିକ ଅଛି ସବୁ। ପାଖରେ ତ ଟଙ୍କାଟେ ନାହିଁ ସେତେବେଳକୁ, ପୁରା ଦୁଃଖୀ। ତାପରେ ମୁଁ ସେଇଠୁ କ'ଣ ହେଲା ନା, ତାଙ୍କ ସହିତ ଦେଖା ହେଲା। ଏମାନେ ଯେତେବେଳେ ଗଲେ, ମୁଁ ସେଇଠୁ ତାଙ୍କ ମମିକୁ ଯାଇକି ପ୍ରଣାମ କଲି। ପାପା ତ କିଛି ଜାଣିନାହାନ୍ତି। ପାପା ତ କହିଲେ ହଁ, ଭୁବନେଶ୍ୱରରେ କିଏ ଜଣେ ସାଙ୍ଗ ଟିକଟକ୍ ଫିକଟକ୍ କରୁଥିବେ, ସେ ସାଙ୍ଗ ଥିବେ, ଠିକ ଅଛି ବେଟା, ଭଲ ରହ। ସେଇଠୁ ସେମାନେ ଏମାନେ ପଳେଇ ଗଲେ। ଯେତେବେଳେ ଏମାନେ ପଳେଇ ଗଲେ, ମତଲବ ସେତେବେଳକୁ ପ୍ରେମ ଭାଇ ହେରିକା ଥିଲେ। ମତେ ଖାଲି ପ୍ରେମ ଭାଇ, ପିକୁ, ସରି, ବୋଧେ ପ୍ରେମ ଭାଇ ନଥିଲେ, ମତେ କାହିଁ ଡାଉଟ ହଉଛି।
ମୁଁ ତ କହୁଛି।
ଆରେ ୟାର, ସରି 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 ସରି, ପ୍ରେମ ଭାଇ ନଥିଲେ। ପ୍ରେମ ଭାଇ ଆକ୍ଚୁଆଲି ଭାବୁଛନ୍ତି ମୋର ଏକଦମ ମନେ ପଡିଲା।
ଏଇ ଲଭ ଷ୍ଟୋରିକୁ ବହୁତ ଭଲ ସେ ମନ ରଖିଛି ମୁଁ ଏଇଟା।
ଆରେ ମୁଁ ମନେ, ଶୁଣ ଶୁଣ, ପ୍ରେମ ଭାଇ ନଥିଲେ ଆକ୍ଚୁଆଲି, ସରି। ମୁଁ ଭାବୁଛି ନା ନା, ଆଉ ଦି ଜଣ ସାଙ୍ଗ ମୋର ଯାଇଥିଲେ, ପ୍ରେମ ଭାଇ ଯାଇଥିଲେ।
Video call କରିକି ତାଙ୍କୁ
ପ୍ରେମ ଭାଇ କି ମୁଁ ପଚାରୁଛି ଯେ ନାଇଁ, ତାପରେ ପ୍ରେମ ଭାଇ କି ମୁଁ ମେସେଜ କଲି ଯେ ମୁଁ ପ୍ରିୟଙ୍କା ସହ ଦେଖାକୁ ଆସିଛି।
ସେ ବିଲକୁଲ ବିଲିଭ କରୁନାହାନ୍ତି। ନା, ତମେ ଦେଖାଅନି, ତମେ ଦେଖାଅନି।
ଜମା ପ୍ରେମ ଭାଇ ବିଶ୍ୱାସ ସେତେବେଳେ କରୁନଥିଲେ। ନା, ସେଇଠୁ କଣ ହେଲା ନା, ପ୍ରେମ ଭାଇ କହିଲେ, ଆଚ୍ଛା ହଉ ଦେଖ ତାହେଲେ ପିକୁ ଏଇଠି କୋଉଠି ଆମର ଷ୍ଟେସନରେ ଏମିତି ଭିଡିଓ କଲ୍ କଲି। ଆଉ ସେଇଠୁ ପ୍ରେମ ଭାଇ କହୁଛି, ହଁ, ପ୍ରେମ ଭାଇ ଷ୍ଟାଇଲ ହେଇଯା, ହଁ ସତରେ। ସେଇଠୁ ତାପରେ ପ୍ରେମ ଭାଇ ଟ୍ରଷ୍ଟ କଲେ, ସେଠୁ ଆସନ୍ତି, ସେଠୁ ଦେଖାକିନା ଏମାନେ ସେଠୁ ପଳେଇଲେ। ସେଠୁ ମୁଁ ମୋର ଗାଡ଼ି ନେଇକି ଭୁବନେଶ୍ୱରକୁ ଆସିଲି। ତାପରେ କଣ ହେଲା ନା, ମୋ ପାଖରେ ଗୋଟେ ଫୋନଟେ ଥିଲା ସେତେବେଳକୁ 12-13 ହଜାର ଟଙ୍କା ଗୋଟେ ଜାଗାରେ ରଖିଥିଲି କୋଉଠି, ବାହାରିଲା। ମୁଁ ଦେଖିଲି ଯେ ଚେକ୍ କଲା ବେଳକୁ ଚେକ୍ କଲା ବେଳକୁ ଆକାଉଣ୍ଟରେ ଥିଲା 12-13 ହଜାର।
ବାହାରିଲା, ମତଲବ ଥିଲା
ସେଇଠୁ ଏମାନେ ଯେତେବେଳେ ଆସିକି ପହଞ୍ଚିଲେ, ତାପରେ ଏମାନେ ଭୁବନେଶ୍ୱରକୁ ଆସିଲେ ବୁଲାବୁଲି କରିବା ପାଇଁ। ମୁଁ ସେତେବେଳେ ବହୁତ ଖୁସି ଥାଏ। ମୋ ପାଖରେ ମତଲବ ସେଇ 12,000 ଟଙ୍କାଟି ଥିଲା। ତ ଯେତେବେଳେ ସେଠୁ ଏମାନେ ତାପରେ ଗାଁକୁ ଯାଇକିନା, ତମେ ଗାଁରେ କେତେ ଦିନ ରହିଥିଲ?
I think 5-6 ଦିନ।
5-6 ଦିନ ପରେ ଭୁବନେଶ୍ୱର ବୁଲିବା ପାଇଁ ଆସିଲେ। ତାପରେ ବିଶ୍ୱାସ କରିବେନି।
ସେଇଟା ମୋର ଫର୍ଷ୍ଟ ଭୁବନେଶ୍ୱର ବୁଲିବା ଥିଲା। ଭାଇ ତ ମୋର ବହୁତ ଥର ଆସିଥିଲେ, ମୁଁ ଆସିନଥିଲି ଭୁବନେଶ୍ୱର ଜମାରୁ ବି।
ତମେ ଘର ତ ସେମିତି ଦିଲ୍ଲୀରେ କୋଉଠି ବାହାରନି କି?
ମୁଁ ତ ଦିଲ୍ଲୀରେ କୋଉଠି ବାହାରେ ନା, ଓଡିଶାରେ କୋଉଠି ଯିବି?
ତାପରେ ଯେତେବେଳେ ଆସିକି ମ୍ୟାଡାମ ପହଞ୍ଚିଲେ କୋଉଠି ଆମର ଏଠି ଦିଲ୍ଲୀରେ, ସରି କଣ କହୁଛି, ଭୁବନେଶ୍ୱର ଯେତେବେଳେ ବାହାରେ କିଛି ଲୋକ ଅନଉଛନ୍ତି ତ ମୋ ମାଇଣ୍ଡ ଟିକେ ଡିଷ୍ଟ୍ରାକ୍ଟ ହେଇଯାଉଛି।
ମାଇଣ୍ଡ ବି ଡିଷ୍ଟର୍ବ ହେଇଥିଲା।
ତ ସେଇଠୁ କଣ ହେଲା ନା, ଯେତେବେଳେ ଆସିକି ଭୁବନେଶ୍ୱର ପହଞ୍ଚେ ବହୁତ ହି ଖୁସି ଥିଲି। ସେ 12,000 ଟଙ୍କା ରଖିଥାଏ। ମୋର ଗୋଟେ ସାଙ୍ଗର ଆକାଉଣ୍ଟକୁ, ତା ପାଖରେ ବି ପଇସା ନଥିଲା, ସେ ସାଙ୍ଗର ଆକାଉଣ୍ଟକୁ ଅଧା ପଇସା ପଠେଇଦେଲି 6,000, ମୋ ପାଖରେ 6,000 ରଖିଲି। ମୁଁ କହିଲି କାଳେ ଯଦି ବି କୋଉଠି ତମେ ପେମେଣ୍ଟ କର କି କଣ ହୁଅ, କୋଉଠି ବୁଲାବୁଲି ଆମେ କରୁଛନ୍ତି, କୋଉଠି କଣ ଖିଆପିଆ ହଉଛି, ରାଘବ ପିକୁ ଯଦି କରୁଛନ୍ତି ଖିଆପିଆ କୋଉଠି, ତାହେଲେ ତମେ ପେମେଣ୍ଟ ଦେଇଦେବ କିଛି, ଠିକ ଅଛି, ଯେ ତମକୁ ଫିଲ୍ ନ ହଉ କି କାଳେ କି ପ୍ରଦୋଷ ସହିତ ମୁଁ ଅଛି, ଖିଆପିଆ ହଉଛି କୋଉଠି, ବିଲ୍ ହଉ କି କଣ ହଉ କି ତମେ କଣ ଭାବ କି ଭାବ।
ସେଇଟା ଟିକେ ସମସ୍ତଙ୍କ ମନରେ
ମୁଁ ସେଥିପାଇଁ ମୁଁ ସବୁବେଳେ କ୍ଲିୟର ରଖେ ସବୁ ଜିନିଷ। ମୁଁ କୋଉଠି ବି କାହାର ଟଙ୍କାଟେ ଖାଇବା ନାହିଁ କି କାହାଠୁ ଟଙ୍କା ରଖିବାର ନାହିଁ, ଠିକ ଅଛି। ତାପରେ ସେଇଠୁ ମ୍ୟାଡାମ ହେରିକା ବୁଲିବାକୁ ଆସିଲେ। ସେଇଠୁ ଆମେ ସବୁ ଜାଗାକୁ ଗଲୁ। ମତଲବ ସେଇ ଟାଇମରେ ବର୍ଷା ହଉଥାଏ, ଆମେ ସବୁ କାରରେ ବୁଲୁଥିଲୁ, ଏତେ ମଜା ମସ୍ତି। ସେତେବେଳେ ଆମେ ବ୍ଲଗ କରିଥିଲେ।
ନା, ଆମେ ଛୋଟ ଛୋଟ I think video ସବୁ ନେଇଥିଲୁ ଜାଗାର, ଯୋଉଠି ଯୋଉଠି ଆମେ ଯାଇଥିଲୁ, ମାଛ ଦେଖିବାକୁ ଯାଉଛୁ।
ଆମେ ହଁ ଯାଇଥିଲୁ କୋଉଠିକି, କେଦାର ଗୌରୀ ମାଛ ଦେଖିବାକୁ ଯାଇଥିଲୁ।
ସେଠି
ସେ ଟାଇମରେ ମୁଁ ମିଛରେ ଏମିତି ବେଳେ ବେଳେ କ୍ୟାମେରା ଧରେ, ସେତେବେଳେ ମୁଁ ବ୍ଲଗିଂ କରୁନଥିଲି।
ହ୍ୟାଲୋ ଏମିତି କହନ୍ତି, ଆଜି ପିକୁଆ ମୁଁ ସପିଂ ରେ ଆସିଥିଲୁ, ଦେଖ ପିକୁ କିଛି କିଣୁନାହାନ୍ତି, ଏମିତି ସବୁ ବନେଇଥିଲୁ।
ମତଲବ ଏମିତି ମଜାରେ ଏମିତି ଫ୍ରଣ୍ଟ କ୍ୟାମେରା ଧରିକି କରିଦେବି।
ଅଗର ସେଇଟା ଥବ ତ ନିଶ୍ଚୟ ଆମେ ଦେଖେଇବୁ।
ଥିବ। ୟା ପରେ ଯଦି ଥିବ ସେଇ କ୍ଲିପ ଟାକୁ ମୁଁ ଲଗେଇବି। ଗୋଟେ ରୋଲ ଖାଇଲା ବେଳେ ଗୋଟେ ଭିଡିଓ ବନେଇଥିଲେ ଆମେ।
ରୋଲ ଖାଇଲା ବେଳେ ବି ବନେଇଥିଲୁ।
हे हेलो हाय गाइस, तो आपको एक नया ब्लॉग में स्वागत है। मैंने पिछले बार एक एस्प्लेनेड में वीडियो बनाया था, एक ब्लॉग बनाया था। तो इस बार हम लोग आए हैं, बहुत दिन हो गया ब्लॉग नहीं बनाए। हम लोग आए हैं एक खाना खाने के लिए। एक प्लेस है, restaurant and fast food, दम बिरयानी। इसका नाम क्या है मुझे पता, हाँ ये वाला है। बहुत अच्छा खाना मिलता है यहाँ पे। आगे क्यों नहीं हो रहा है?
ଯୋଉଠି ଛୋଟ ମୋଟ ଯାଉ ସେଠି ବି ବନାଉ। ଆମେ ତ ବେଶୀ ସେଇଠି ଲିଙ୍ଗରାଜ ପାଖରେ, କେଦାର ଗୌରୀ, ବିନ୍ଦୁ ସାଗର।
ସେତେବେଳେ ଦେଖ, ମୋ ପାଖରେ ଗୋଟେ ବାଇକ୍ ଟେ ଥିଲା, ସେଟାକୁ ଧରିକି ଯା ବୁଲିବା କଥା।
ବର୍ଷା ବି ହେଲେ ଆମେ ଅଗର ହେଲୁ ତ ଓଦା ହେଇଛୁ ଦି ଜଣ, ମତଲବ ସବୁ ସିଚୁଏସନ ଆମେ ଦେଖି ଦେଖି ଆସିଛୁ।
ତାପରେ ସେଇଠୁ ଆମେ କଣ ନା ଇଏ ପୁରୀ ରାଘବ ବୁଲିବାର ଥିଲା, କୋଉଥିରେ ରାଘବ ଇଏ ସମସ୍ତେ ଯିବାର ଥିଲା। ଆମେ ବାଇକ ରେ ସମସ୍ତେ ପୁରୀ ଯାଇଥିଲୁ, ସବୁ ସାଙ୍ଗମାନେ ମିଶିକିନା ବହୁତ।
ସେଟା ବି ଅଗର ଥବ ତ ଦେଖେଇବୁ, ଆମେ ଆକ୍ଚୁଆଲି ଯାଇଥିଲୁ।
ଯାଇ ସେ କ୍ଲିପ ଟା ଲଗେଇଦେବି ଟିକେ। ଏମିତି ଯାଉଥିଲୁ, ସେଠୁ ବୁଲାବୁଲି କରୁ। ସେଇଠୁ କଣ ହେଲା, ମୋ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ମତେ ଗୋଟେ କଲ୍ ଆସିଲା ତରଙ୍ଗରୁ କଲ୍ ଆସିଲା।
ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଇଏ କହିବେ କି କହିବେନି ମୁଁ ଜାଣିନି। ମୁଁ ଯେତେବେଳେ ବି ପ୍ରଦୋଷ ପାଖକୁ କଥା ହୁଏ ୟା ତାଙ୍କ ପାଖକୁ ଆସେ ୟା ଦେଖା ହୁଏ ତାଙ୍କ କୋଉଠି ତ ମୁଁ ଯେତେବେଳେ ଭାବେ କି ନା ପ୍ରଦୋଷ ନାହିଁ, ସେ ତ ପୁରା ଫ୍ରି ଅଛନ୍ତି, ସେ ନା କିଛି ଆଉ କାମ ନାହିଁ, ମୁଁ ଆସିଛି ବୁଲାବୁଲି କରିବି, ମୁଁ ଯୋଉ ଟାଇମରେ ଆଗେ ଆସିବି ସେଇ ଟାଇମରେ ତାଙ୍କର କାମ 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 ଆସିବ ନାଇଁ, ଏମିତି ହୁଏନି?
ସେମିତି ହୁଏ ପିକୁ ବହୁତ। ଆକ୍ଚୁଆଲି ମୁଁ ବହୁତ କାମ ପଳେଇ ଆସେ, ମୁଁ ଟେନସନ ବି ହେଇଯାଏ, ଇଏ ଆସୁଛନ୍ତି ବୁଲାବୁଲି କରିପାରୁନି, ମୁଁ କାମ ବି ପଳେଇଲେ ପଇସା ପଳଉଛି, ମୁଁ ତାକୁ ବି ଛାଡୁଛି, ଇଏ କରୁଛି, ମୁଁ ଖାଲି ଏପଟ ସେପଟ, ମୁଁ ତମେ ଯିବ କି କେବେ ଇଏ କରିବ କେବେ ରହିବ କେତେ ଦିନ?
ନା ସେ ନା ନା ଇଏ ଯୋଉ ଫର୍ଷ୍ଟ ଆଙ୍କୁ ସିରିଏଲ ପାଇଁ ଯୋଉ ଆସିଥିଲା call ଟା, ସେ ଯୋଉ କଲଟା ଆସିଥିଲା ସେ ଟାଇମରେ ପ୍ରଦୋଷ ନୂଆ ନୂଆ ମୁଁ ମତଲବ ମୁଁ ଦେଖା ହେଇଥିଲି ନା, ଯାହା ବି ହେଲେ ଆସିବାକୁ ତାଙ୍କ ମନରେ ଥିଲା, ୟାର, ମୁଁ ଅଗର ସିରିଏଲ ଯିବି, ମୁଁ ଆଙ୍କୁ କେମିତି ଦେଖାହେବି?
ହଁ, ସେଇ ସିରିଏଲ କଥା। ହଁ, ସେଇଟା ତ ମୋ ମନରେ ଅଭ୍ୟାସ ଥିଲା। କିନ୍ତୁ ମୁଁ ଯଦି କହିବି, ମୋ ଲାଇଫରେ ଯେବେଠୁ ଏଣ୍ଟ୍ରି କଲେ, ସେବେଠୁ ଯେମିତି କହନ୍ତିନି ଲକ୍ଷ୍ମୀ ଜଣେ ତମ ଲାଇଫକୁ ଏଣ୍ଟ୍ରି କରିଗଲେ, ସେ ଟାଇମରୁ ହିଁ ଧୀରେ ଧୀରେ ମୋ ଲାଇଫରେ ପଜିଟିଭ ହବା ଆରମ୍ଭ ହେଇଗଲା ଧୀରେ ଧୀରେ। ତ ସେଇଠୁ କ'ଣ ହେଲା ନା, ଇଏ ଯେତେବେଳେ ଭୁବନେଶ୍ୱର ଥାଆନ୍ତି, ସେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 4-5 ଦିନ ଭିତରେ କଲ୍ ଆସିଲା ତରଙ୍ଗରୁ ଯେ ତମେ ଆସିକି ଅଡ଼ିସନ୍ ଦିଅ, ଯୋଉଟା କୋଉଟା କି ମୁଁ ଯେତେବେଳେ ସିନ୍ଦୁର ଅଧିକାର କରିବା ପାଇଁ ଯାଇଥିଲି। ତ ସେଇଠୁ ମୁଁ ଗଲି, ପ୍ରଡ୍ୟୁସରଙ୍କ ସହିତ ଦେଖା ହେଲି, ରିଷି ସାର୍ଙ୍କ ସହିତ ଦେଖା ହେଲି, ତାଙ୍କ ଘରେ ମିଟିଂ ହେଲା। ତାପରେ ସେ କହିଲେ, ଗୋଟେ କାମ କର, ସେଟ୍କୁ ଆସ, ସେଠି ଆଉ ଥରେ ଅଡ଼ିସନ୍ ଦବ। ସେଠୁ ମୁଁ ଯାଇକି ନା ସେଟ୍କୁ ଗଲି, ଅଡ଼ିସନ୍ ମୋର ଦେଲି। ଅଡ଼ିସନ୍ ଦେଇ ସାରିଲା ପରେ ସେଇଠୁ ଗୋଟେ ଦିନ ପରେ ସିଲେକ୍ସନ୍ ହେଇଗଲା କି ହଁ, ତମେ ସିଲେକ୍ଟ ହେଇଛ, ଆଉ ଥରେ ଚ୍ୟାନେଲକୁ ଆମେ ପଚାରି ଦଉ ଯେ, ମାନେ ପ୍ରଡ୍ୟୁସର ଫାଇନାଲ କରିଦେଲେ, ଚ୍ୟାନେଲକୁ ଥରେ କହିଦେଲେ, ଏଗ୍ରି କରିଗଲେ ଯେ କ'ଣ ମତଲବ ତମେ ସିଲେକ୍ଟ ମାନେ ସିରିଏଲରେ ରହୁଛ କି ନାହିଁ ସେଟା ଜଣା ପଡ଼ିଯିବ। ସେଇଠୁ ସେ କଥା ହେଇଗଲା। ତାପରେ ସବୁ ଫାଇନାଲ ହେଇଗଲା, ସବୁ ଓକେ ଡନ୍ ପୁରା। ସେଇଠୁ ମୁଁ ସେଇଠୁ ଟେନସନ୍ ହେଇଗଲି ଯେ ଇଏ ଅଛନ୍ତି, ମୁଁ ବୁଲାବୁଲି କୁଆଡ଼େ କରିପାରିବିନି, କ'ଣ କେମିତି କରିବି, ୟାଙ୍କୁ କୋଉଠି କ'ଣ ବୁଲେଇବି? ସିରିଏଲ ଯଦି ଡାକିଦେଲେ ଏବେ, ମୁଁ ସବୁ ପ୍ରାୟ ଟାଇମ୍ କହିଲି, ଡାକିଦେଲେ ପଳେଇବି, ତମେ ତ ଆଉ ତମେ ଦେଖା କରିପାରିବିନି। ନୂଆ ନୂଆ ଆସିଥାନ୍ତି, ସେ ଏକ୍ସାଇଟମେଣ୍ଟ ବି ଥାଏ, ମୁଁ ୟାଙ୍କୁ ବୁଲଉଛି ବାହାରେ, ଆମେ କେତେ ସାରା ମଜାମସ୍ତି କରୁଛୁ। ସେଠୁ ମତେ କୁହାହେଲା କି ଯୋଉ ତରଙ୍ଗରେ 2-3 ମାସ ପରେ ତମର ଆସିବ।
ରାଘବ ବି ଆସିଥିଲା ସେ ଟାଇମରେ।
ସେଇ ଯୋଉ ଅଡିସନ ଦେବା ପାଇଁ ରାଘବ ବି ମୋ ସହିତ ଯାଇଥିଲା ସେତେବେଳେ ଥିଲା। ମୁଁ ଏତେ ମତଲବ ସେ ଟାଇମରେ ରାଘବ ଥିଲା, ଆଉ ଅଡିସନରେ ଯାଇକିନା ମୁଁ ଯେତେବେଳେ ଦବାକୁ ଯାଉଥିଲି, I think ମୁଁ ସେଠି ବୋଧେ 3ରୁ 4 ଘଣ୍ଟା ବସିଛି ଖାଲି ବାହାରେ, ଅଡିସନ ନେଇନଥିଲେ।
ସମସ୍ତେ ବସିଛନ୍ତି।
ସେମାନେ ବି ସମସ୍ତେ ବସିଥିଲେ। ସେଇଠୁ ରାଘବ ସେଠି ମତେ କହୁଛି କି ପ୍ରଦୋଷ, ଆଉ ତମର ଯଦି ଏଇ ସିରିଏଲଟାରେ ହୁଏ, ତାହେଲେ ତମ ନାଁ ରାଘବ ରଖୁନ, ରାଘବଟା ଟିକେ ଫେମସ ହେଇଯାଉ ମୋ ନାଁଟା ଟିକେ।
ଲେକିନ ସେ ତାର ଆପେ ଆପେ ସେଠି କହିଲେ ନା ରଖିବାକୁ।
ତାପରେ ମୁଁ ଯେତେବେଳେ ଫାଇନାଲି ଆମର ସିରିଏଲ ଆସିଲା, ମୋ ନାଁ ଥିଲା ସେଠି ରାଘବ। ମୁଁ ରାଘବକୁ ଫୋନ କରି କହୁଛି, ଦେଖ, ତମେ କହୁଥିଲ ଯେ ତମ ନାଁ ରହିବା କଥା, 4 ମାସ ପରେ ଜାଣିଲେ ଯେ ମୁଁ ଦେଖ ରାଘବ କହୁଛି, "मैंने बोला था ଯେ ମୋ ନାଁ ରହିବ।" ସେଠୁ ତା ନାଁ ହିଁ ରହିଥିଲା, ରାଘବ ରହିଥିଲା। ସେ କ୍ୟାରେକ୍ଟରଟା ବି ବହୁତ ଆପଣମାନେ ଭଲ ପାଇବା ଦେଇଥିଲେ। ସେଇଠୁ ତାପରେ କ'ଣ ହେଲା, ସେଇ 2-3 ମାସ ଭିତରେ ଯାହା ବି ଆମର ହେଇଥିଲା, କ'ଣ ତ ସେଟା କହନ୍ତି, ଯୋଉ ସରି, 2-3 ମାସ ଯୋଉ ମଝିରେ ରହିଗଲା, ମୁଁ ସିରିଏଲକୁ ଯାଇନଥିଲି। ସେଇଠୁ ଇଏ ଗଲେ ସବୁ ଜାଗାକୁ, ଯାହା ବି ୟାଙ୍କର ଡ୍ରିମ୍ ଥିଲା ଆକ୍ଚୁଆଲି, ବୁଲାବୁଲି କରିବା ପାଇଁ ହଉ,
ସବୁ। ବର୍ଷାରେ ଚା ପିଆ ହଉ, ସେ ଏମିତି ଏମିତି ଜାଗାକୁ ବୁଲିବା ହଉ, ଯୋଉ ନର୍ମାଲ ଜାଗା ଥାଏ, ଆଉ କଣ କହନ୍ତି, କଣ ଥିଲା?
କୋଉଟା, ମାଛ? କେଦାର ଗୌରୀ।
ମାଛ ପାଖକୁ ଗଲୁ।
କେଦାର ଗୌରୀ, ପୁରୀ ଯିବାର ଥିଲା ବୁଲିବା ପାଇଁ ସମସ୍ତେ ଆମେ।
ପୁରୀ ଯିବାର ଥିଲା,
ସେଇଠୁ ପୁରୀ ବି ଆମେ ଯାଇଥିଲୁ। ଆଉ କୋଉଠି ଯାଇଥିଲେ ଆମେ?
ଆଉ ବି ବହୁତ ଜାଗା ଆମେ ଯାଇଥିଲୁ। ମୁଁ କହୁଛି, ମୋ ଲାଇଫରେ ଯେତିକି ମୁଁ ଜିନିଷ ସବୁ ଭାବିଥିଲି ସେ ଟାଇମରେ, ଇଏ ସେଇଟା ଫୁଲଫିଲ୍ କରିଦେଇଥିଲେ।
ୱିଦାଉଟ୍ ମାନେ ମୁଁ ଜାଣିନଥିଲି ଏମାନେ ଇଏ ସବୁ ଭାବୁଛନ୍ତି କି ରାତିରେ ଆମେ ଟିକେ ବୁଲାବୁଲି କରିବୁ।
ମୁଁ କେବେ କହିନାହିଁ। କେବେ ବି କହିନି।
ମତଲବ ରାଘବ ପୁରା ତ ରାଘବ ବି ପୁରା ମାନେ ଫୁଲି ଆମେ ସମସ୍ତେ ମସ୍ତି କରୁଥିଲୁ ସେତେବେଳେ।
ମୁଁ ଗୋଟେ କଥା କହିବି? ଆଜି ପର୍ଯ୍ୟନ୍ତ ବି ପ୍ରଦୋଷ ଯାହା ବି ମତେ ସରପ୍ରାଇଜ ଦେଇଛନ୍ତି, ସେଇଟା ମୁଁ ସବୁ ଟାଇମ ଭାବିଛି, ବଟ୍ ମୁଁ କେବେ କହିନି ଆଉ ସେଇଟା ସରପ୍ରାଇଜ ଦେଇଛି। ସେ କାରରେ ଫ୍ଲାୱାର୍ସ ହଉ, ସେ କେକ୍ ଭିତରେ ଫୋନ ହଉ, ସେ କୋଉ ମତଲବ ବର୍ଷାରେ ଚା ପିଆ ହଉ, ୟା ସେଟା ଲଙ୍ଗ ଡ୍ରାଇଭରେ ପୁରୀକୁ ଯିବାର ଥାଉ, ମତଲବ ବାଇକରେ, ମୁଁ କେବେ ବି କିଛି ତାଙ୍କୁ କହିନି କି ମୁଁ ଏ କଥା ମତେ ଦରକାର ଅଛି।
ତ ଏମିତି ପୁରା ଥିଲା ପୁରା ସିଚୁଏସନ। ସେଇଠୁ ତାପରେ ଇଏ ଯେତେବେଳେ ଭୁବନେଶ୍ୱର ଆସିଥିଲେ ବୋଧ ହୁଏ, ହଁ, ଇଏ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ମତଲବ ଭାବନ୍ତୁ, ସେଇ ଟାଇମରେ ମତେ ଲାଗୁଥିଲା ଯେ ମୁଁ ସବୁ କିଛି ଯାହା ହଉ ଲାଇଫରେ ପାଇଗଲି। ତାପରେ ଧୀରେ ଧୀରେ ପଇସା ସରିବାକୁ ଲାଗିଲା। ପଇସା ଯେତେବେଳେ ସରିଲା, ସେଇଠୁ ତାପରେ କାମ ବି ଆସିନଥିଲା ଠିକ ଟାଇମରେ। ଆଜ୍ଞା, ବିଶ୍ୱାସ କରନ୍ତୁ, ଯେତେବେଳେ ବି ଯେତେବେଳେ ପ୍ରୋବ୍ଲେମରେ ପଇଲି, ଗୋଟେ ମ୍ୟୁଜିକ ଭିଡ଼ିଓ ସେତେବେଳେ ଆସିଯିବ। ମାନେ ସେ ଧୀରେ ଧୀରେ ଏମିତି ଚାଲିଲା ମାନେ ପ୍ରୋସେସଟା। ମୁଁ ଠାକୁରଙ୍କୁ ଡାକୁଥିବି, ହେ ପ୍ରଭୁ, ପଇସା ହେଲାଣି, କ'ଣ କେମିତି କରିବୁ, ବୁଲାବୁଲି କେମିତି କରିବୁ ଟିକେ, ଏଇ ଟାଇମରେ ପୁରା ବେଜିତ ହେଇଯିବି ମୁଁ, କୁଆଡ଼େ ଟିକେ ବୁଲାବୁଲି କରିପାରିବୁନି। ସେଠୁ ସାଙ୍ଗେ ସାଙ୍ଗେ ଗୀତ ପଡ଼ିଯାଏ। ମାନେ ସବୁବେଳେ କେବେ ବି ଠାକୁର ମୋତେ ହଇରାଣ କରିନାହାନ୍ତି। ତାପରେ ପୁଣି ମତଲବ ଏମିତି ଏମିତି କିଛି କିଛି ସାଙ୍ଗ ଅଛନ୍ତି, ମତଲବ ଲାଇଫରେ ନା ମୁଁ ବହୁତ କିଛି ଜିନିଷ ମୁଁ ଲର୍ନ କରିଛି। ଏମିତି କୁହନ୍ତି ଯେ ଏକ୍ସପିରିଏନ୍ସ ଖାଲି ଖାଲି ହୁଏ।
ଇଏ ଆଙ୍କ ଟ୍ରଷ୍ଟ ଇଏ ବହୁତ ଇଜିଲି ସମସ୍ତଙ୍କ ଉପରେ ଯୋଉ ଟ୍ରଷ୍ଟ
ଆଉ ପିକୁ ବି ବହୁତ ଟାଇମ ଥର ମନା କରିଛନ୍ତି ବହୁତ କଥା କରନି।
କି ଏଇଟା କରନି, but ସେ କରିଛନ୍ତି।
ସେଇ ଟାଇମରେ ପୁଣି ଗୋଟେ ସେଇ ଟାଇମରେ ଲାଇଫରେ ଗୋଟେ ବହୁତ ବଡ ବଡ ଗୋଟେ ଝଡ ଆସିଗଲା ଲାଇଫରେ। ମତଲବ ଆପଣ ଇମାଜିନ ବି କରିପାରିବେନି, ସେ ଝଡଟା ଏମିତି ଥିଲା ମୋ ଲାଇଫରେ। ପିକୁର ମୋର ମତଲବ ଏମିତି ଥିଲା କି ଲାଷ୍ଟ ପୁଣି ଥରେ ମତେ ଲାଗିଲା କି ସବୁ କିଛି ମୋ ହାତରୁ ପଳେଇ ଯାଉଛି, ପୁଣି କ'ଣ କରିବି କ'ଣ ନାହିଁ, ମୁଁ କିଛି ମାନେ ଭାବି ପାରୁନଥିଲି। ସେଇ କଥାଟା ଜାଣିବା ପାଇଁ ହେଲେ ଆପଣଙ୍କୁ 3 ନମ୍ବର ବ୍ଲଗ ଦେଖିବାକୁ ପଡ଼ିବ। ପୁଣି କେମିତି କ'ଣ ହେଇଥିଲା, ତାପରେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ ଆସିଲା।
ବହୁତ worst
situation ଥିଲା ଆଉ ଗୋଟେ ଲାଇଫର ସବୁଠୁ ଟଫ୍ ସିଚୁଏସନ ଥିଲା। ପିକୁ ବି ମତେ ମନା କରୁଥିଲେ କି ସେ ଜିନିଷ କରନି, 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 ପ୍ରୋବ୍ଲେମରେ ପଡ଼ିବ, ପ୍ରୋବ୍ଲେମ ପଡ଼ିବ। ମୁଁ କିନ୍ତୁ ସେଇଠି ବହୁତ ହୁଏ କଥାଟା ବୁଝିନଥିଲି, ସେ କାମଟା ମୁଁ କରିଦେଲି। ଆଉ ଯେତେବେଳେ କଲି, ଏତେ ବଡ଼ ପ୍ରୋବ୍ଲେମ ପୁଣି ସେ କଥା ମୁଁ ଏବେ କହିପାରିବିନି, କାହିଁକିନା କହିଲା ମାନେ ବ୍ଲଗ ବହୁତ ବଡ଼ ହେଇଗଲାଣି। ତ ସେଇ ଯୋଉ ପ୍ରୋବ୍ଲେମ ଆସିଲା, ତାପରେ ପୁଣି କେମିତି ହ୍ୟାଣ୍ଡେଲ କରିବି ମୁଁ ବାହାରିଲି, ଏ କଥା ଜାଣିବେ ଆପଣ ନେକ୍ସଟ ପାର୍ଟ 3 ବ୍ଲଗରେ। ଭାଇ, ମୋ ମୋବାଇଲର ଷ୍ଟୋରେଜ ଫୁଲ୍ ହେଇଗଲା ପୁରା, ମାନେ ମୁଁ ବ୍ଲଗ ସୁଟିଂ କରିବା ପାଇଁ ଚାହିଁଲେ ବି ମୁଁ କରିପାରିବିନି। ତ ଲାଷ୍ଟକୁ ଏତିକି ମତଲବ ଆଡଭାଇସ୍ ମୋ ତରଫରୁ ରହିବ। ଆପଣଙ୍କ ଲାଇଫରେ ମେ ବି ଏଇଟା କନେକ୍ଟ କରିପାରୁଥିବେ କି ଆପଣଙ୍କ ସହିତ ଏମିତି ହେଇଥିବ କି ନାହିଁ ମୁଁ ଜାଣିନି, ବଟ୍ ଏମିତି କିଛି ସାଙ୍ଗ ଥାନ୍ତି ଯୋଉମାନେ କି ପିଠ ପିଛେ କାଟନ୍ତି। ଆଉ ଯୋଉମାନେ ମତଲବ ଭାବୁଥିବେ ଏଇ ସାଙ୍ଗ ସହିତ ମିଶୁନି କାହିଁକି, ଛାଡ଼ୁ କରି, କିଛି ନା କିଛି ରିଜନ ଥିବ। ମୁଁ ଏମିତି କାହାକୁ ଛାଡ଼େନି ଖାଲି ଖାଲି, ମାଗଣାରେ କିଛି କରେନି କି। ସେଇଭଳିଆ ସିଚୁଏସନ ମୁଁ ବହୁତ ଥର ଦେଖି ସାରିଲା ପରେ ହିଁ ମୁଁ ଡିସାଇଡ୍ କରିନିଏ। ଆଉ ଯେମିତି ଗୋଟେ ସାଙ୍ଗକୁ ଛାଡ଼ିବା ଆଗରୁ ଭାବୁଛନ୍ତି ଗୋଟେ ରିଲେସନ ବନେଇବା ପାଇଁ କେତେ କଷ୍ଟ ହୁଏ, ଛାଡ଼ିବା ତ ଗୋଟେ ସେକେଣ୍ଡ ଛାଡ଼ିଦେବେ। ମୁଁ ସେମିତି କେବେ ବି କରେନି। କିଛି ତ ଗୋଟେ ସିଚୁଏସନ ହେଇଥିବ କି ଘଟଣା ହେଇଥିବ ଯୋଉଥିପାଇଁ କି ମୁଁ ସେମିତି କରିଥିବି କ'ଣ ନାହିଁ। ବଟ୍ ସେଇଭଳିଆ ସାଙ୍ଗ କି ଯୋଉମାନେ ବି ଥିଲେ ମୋ ଲାଇଫରେ, ବ୍ୟାକ୍ ଲାଇଫରେ କି ଇଏରେ, ସେମାନଙ୍କୁ ମୁଁ ଲାଇଫରୁ ପୁରା ହଟେଇ ଦେଲି, କିଛି ରହେ ନାହିଁ। ଯେତେବେଳେ ସେଇଟା ବି କ'ଣ କେମିତି ଜାଣିଲି, ସେ କଥା ବି ଜାଣିବେ 3 ନମ୍ବର ବ୍ଲଗରେ। ବାସ୍, ଆଜି ପାଇଁ ଏତିକି। ବ୍ଲଗଟିକୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ତା ସହିତ 3 ନମ୍ବରକୁ ୱେଟ୍ କରନ୍ତୁ, କ'ଣ କ'ଣ ସବୁ ଝଡ଼ ଆସିଲା, କ'ଣ କେମିତି ସବୁ ଜାଣିଲି, କ'ଣ କେମିତି ସବୁ ପିକୁ ସହିତ କେମିତି କ'ଣ କଥା ହଉଥିଲେ, ସାଙ୍ଗମାନଙ୍କ ବିଷୟରେ ସବୁ କହିବି, କେମିତି ମୁଁ ଦେଖିଥିଲି, କ'ଣ କରିଥିଲି, ସେଗୁଡ଼ା ସବୁ 3 ନମ୍ବର ବ୍ଲଗରେ କହିବି। ତ ସେଥି ପର୍ଯ୍ୟନ୍ତ bye bye, love you all. ପୁଣି ଦେଖା ହବା ଗୋଟେ। ଆଉ କାନ୍ଦୁଛନ୍ତି, କିଛି କହିପାରୁନାହାନ୍ତି ଯିବା କଥା ଶୁଣିକି। Bye everyone.